ସକଳ ଅନାବିଷ୍କୃତର ଉଦ୍ଭାସକ ପରମ ପ୍ରିୟମର ପ୍ରଭୁ ଶ୍ରୀ ଅରବିନ୍ଦ, ସବୁରି ଜୀବନର ପରିତ୍ରାତା କୃପାମୟୀ ଦିବ୍ୟ ଜନନୀଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜି ସନ୍ଧ୍ୟାର ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ଏହି ବିଶେଷ କାର୍ଯ୍ୟକ୍ରମକୁ। କରୁଣା ଓ ବିଶେଷ କୃପାର ବଳୟ ଭିତରେ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ଆନ୍ତରିକ ପ୍ରଣାମ ଓ ବନ୍ଦେ ମାତରମ୍। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ସହିତ ନିରବିତ ଧ୍ୟାନ। ଆଜି ପାଇଁ ପୃଷ୍ଠା ସଂଖ୍ୟା ରହିଛି 115, ଯାହାକୁ ଉଚ୍ଚାରଣ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ହାଇଦ୍ରାବାଦରୁ ସରିତା ଅପା। ଅପାଙ୍କୁ ଅନୁରୋଧ, ସେ ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ କରନ୍ତୁ। Silence.
Sri Aurobindo Savitri, Book 2, The Book of the Traveller of the Worlds, Canto 2, The Kingdom of Subtle Matter. The space's call reached not her charmed abode. She had no wings for wide and dangerous flight. She had no wings for wide and dangerous flight. She faced no peril of sky or of abysses. She knew no vistas and no mighty dreams, no yearning for her lost infancies, no yearning for her lost infancies. A perfect picture in a perfect frame, a perfect picture in a perfect frame. This fairy artistry could not keep his will. Only a moment's fine release it gave. Only a moment's fine release it gave. A careless hour was spent in a slight bliss. A careless hour was spent in a slight bliss. Our spirit tires of being surfaces. Our spirit tires of being surfaces. Transcended is the splendor of the form. Transcended is the splendor of the form. It turns to hidden powers and deeper states. It turns to hidden powers and deeper states. So now he looked beyond for greater light. His soul's peak climb abandoning in its rear. His soul's peak climb abandoning in its rear. This brilliant courtyard of the house of days. He left that fine material paradise. He left that fine material paradise. His destiny lay beyond in larger space. His destiny lay beyond in larger space. End of Canto 2.
ଧନ୍ୟବାଦ ଅପା। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣରେ ଧ୍ୟାନସ୍ଥ ଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ମାତୃବନ୍ଦନାର ନିବେଦନ, ଯାହାକୁ ନିବେଦନ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଉରକେଲାରୁ ଶୁଭଶ୍ରୀ ଅପା। ଅପାଙ୍କୁ ଅନୁରୋଧ, ସେ ପ୍ରାର୍ଥନାଟି ନିବେଦନ କରନ୍ତୁ।
ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର, ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ନିଜ ପ୍ରେମ ଦେଇ କଲ ଆପଣାର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର, ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ, ତୁମରି ସେବାରେ ଯାଉ ଦିନ ମୋର। ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର, ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର।
ସତରେ ସେଇ କ୍ଷମାମୟ କରୁଣାମୟ ପ୍ରଭୁ ହିଁ ତ ଆମ ଅସ୍ତିତ୍ୱର ସମସ୍ତ କାରଣ। ବହୁତ ବହୁତ ଧନ୍ୟବାଦ ଅପା, ଏଇଭଳି ଏକ ପୂର୍ଣ୍ଣ ପ୍ରାଣର ସମର୍ପିତ ଭାବକୁ ନେଇ ପ୍ରାର୍ଥନାଟି ପାଇଁ, ଯାହା ଆଜି ସବୁରି ହୃଦୟରେ କୃତଜ୍ଞତାର ଭାବକୁ ବଢ଼ାଇ ଦେଇଛି। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। କେହି ଯଦି ପଚାରେ, ମୁଁ ସାଂସାରିକ ମାର୍ଗକୁ ଆପଣେଇବି ନା ଯୋଗର ମାର୍ଗକୁ ଆପଣେଇବି? ପୂର୍ଣ୍ଣ ଯୋଗ କହିବ, ଅଲଗା ହୋଇ ଯୋଗର ମାର୍ଗକୁ ଆପଣେଇବାର ଆବଶ୍ୟକତା ହିଁ ନାହିଁ। ଯେଉଁ ମାର୍ଗରେ ଅଛ ସେହି ମାର୍ଗକୁ ହିଁ ଯୋଗମୟ କରିଦିଅ। ସଂସାରର ପ୍ରତିଟି ଗତିବିଧିକୁ ଆପଣେଇ ନେଇ ଅଭୀପ୍ସାର ପ୍ରତିଟି ମୁହୂର୍ତ୍ତ ଯାହା ଦିବ୍ୟତ୍ୱକୁ ଚାହେଁ, ମୂଳ ସତ୍ୟକୁ ଖୋଜେ, ଅଥବା ବଞ୍ଚୁଥିବା ଜୀବନଠୁ ଆଉ ଟିକେ ଉଚ୍ଚତମ ଜୀବନକୁ ବଞ୍ଚିବାର ଭାବ ଆଣିଦିଏ, ତାହା ସମସ୍ତ ହିଁ ତ ଗୋଟିଏ ଗୋଟିଏ ପ୍ରସ୍ତୁତି ଏହି ପୂର୍ଣ୍ଣ ଯୋଗର। ତେବେ ଏଇଭଳି ଏକ ଅତ୍ୟାବଶ୍ୟକ ଏବଂ ଅପରିହାର୍ଯ୍ୟ ତତ୍ତ୍ୱକୁ ନେଇ ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗର ବିଶେଷତ୍ୱ, ଯାହାକୁ ଉପସ୍ଥାପନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରୁ ଶ୍ରୀପତି ଭାଇ। ଭାଇଙ୍କୁ ଅନୁରୋଧ, ସେ ତାଙ୍କର ଆଲୋଚ୍ୟ ବିଷୟକୁ ଉପସ୍ଥାପନା କରନ୍ତୁ।
ଆଜିର ଆଲୋଚ୍ୟ ବିଷୟ ହେଉଛି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ବିଶେଷତ୍ୱ, The Significance of Sri Aurobindo Integral Yoga. ଆମମାନେ ମାତୃପ୍ରେମୀ ଭାଇ ଭଉଣୀମାନେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ସମ୍ବନ୍ଧରେ ତାଙ୍କର ରଚିତ ପୁସ୍ତକ ଯୋଗ ସମନ୍ୱୟ Letters on Yoga, Life Divine, Mantramayee Savitri, Bases of Yoga, Yoga Pradeep ଇତ୍ୟାଦିକୁ ଅଧ୍ୟୟନ କରି ଆସୁଛୁ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ, ମୌଳିକ ପ୍ରଶ୍ନ ଉଠୁଛି ଯେ for what we are aspiring? ଆମେ ଯୋଉ ଏଇ ଜଗତକୁ ଆସିଛେ, ମଣିଷ ହିସାବରେ ଆସିଛେ ବିବର୍ତ୍ତିତ ଧାରାରେ, ଆମର ଗୋଟେ ମନ ଅଛି ଏବଂ ପ୍ରାଣ ଶରୀର ସତ୍ତା ଅଛି, ଆମ ଭିତରେ ଗୋଟେ ଅନ୍ତରାତ୍ମା ଅଛନ୍ତି। କିନ୍ତୁ ଆମେ କଣ ଆସ୍ପାୟାର କରୁଛେ ବା କରି ଆସୁଛେ, ଆମେ କଣ ଚାହୁଁଛେ? ଆମେ ଯଦି ଆମ ନିଜକୁ ଏଇଟା ପ୍ରଶ୍ନ କରିବା, ତାହେଲେ ଆମେ ଦେଖିବା ସର୍ବଭାବରେ ବୈଦିକ ଯୁଗରୁ ଆମେ ଚାହୁଁଛେ, ସେ ହଉଛି ଆମେ ଭଗବାନଙ୍କୁ ଚାହୁଁଛେ, ଡିଭାଇନକୁ ଚାହୁଁଛେ, ଜ୍ଞାନ ଲାଇଟ୍ ଚାହୁଁଛେ, ଆମେ ଆଲୋକ ଚାହୁଁଛେ, ସ୍ୱାଧୀନତା ଫ୍ରିଡମ ଚାହୁଁଛେ, ବ୍ଲିସ୍ ଦିବ୍ୟାନନ୍ଦକୁ ଚାହୁଁଛେ ଆଣ୍ଡ ଇମୋର୍ଟାଲିଟି ଅମୃତତ୍ୱକୁ ଚାହୁଁଛେ। ତ ଏଇ ଚାହିଁବା ପଛରେ ଆମର ଗୋଟେ ଅଛି, ଗୋଟେ ଦିବ୍ୟ ଅସନ୍ତୋଷ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯୋଉମାନେ ମଣିଷ ହଉଛି ଗୋଟେ, man is a cross in between the animals and demigods. ତାର ଅର୍ଥାତ୍ ଯେ ଯୋଉମାନେ ସବୁ ଅଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି ସବୁ ପଶୁମାନେ, they are living on their instinct. ଆଉ ଯୋଉମାନେ ଦେବତାଗଣ, ସେମାନେ ସ୍ୱର୍ଗୀୟ ଐଶ୍ୱର୍ଯ୍ୟରେ, they are happy with heavenly splendour. ଯୋଉ ମଣିଷ ରହିଲେ ଏଇ ଉଭୟଙ୍କ ଭିତରେ, ଯାହା ଭିତରେ ସେଇ ପଶୁତ୍ୱ ଅଛି, ଦେବତ୍ୱ ବି ଅଛି, ସେ ମଣିଷମାନେ ସବୁବେଳେ ଅସନ୍ତୁଷ୍ଟ। ଏବଂ ଏଇ ଅସନ୍ତୁଷ୍ଟତା ପ୍ରଭୁ କହୁଛନ୍ତି ଏଇଟା ତାର ଦିବ୍ୟ ଅସନ୍ତୁଷ୍ଟତା। କାହିଁକି ନା still he aspires to be divine. ତଥାପି ସେ ଚାହୁଁଛି ଦିବ୍ୟ ହବ। ତେଣୁ ଏଇ ଯୋଉ ତାର ଦିବ୍ୟ ଅସନ୍ତୁଷ୍ଟତା, ତା ଭିତରେ ଏଇଟା ଗୋଟେ ତାର ପଜିଟିଭ ସାଇଡ। କାରଣ ଯୋଉ ପର୍ଯ୍ୟନ୍ତ ମଣିଷ ତାର ସେଇ ମୂଳ ସ୍ଥିତିକୁ ନ ଯାଇଛି ବା ସେ ଯୋଉ ପର୍ଯ୍ୟନ୍ତ ଦିବ୍ୟ ନ ହେଇଛି, କାରଣ ସେଇ ଦିବ୍ୟତାରୁ ସେ ଜନ୍ମ ନେଇଛି ଏବଂ ସେ ସେଇ ଅବସ୍ଥାକୁ ଯୋଉ ପର୍ଯ୍ୟନ୍ତ ନ ଯାଇଛି, ସେ ଏମିତି ଖୋଜି ଚାଲିଥିବ। ଆଉ ଖୋଜି ଖୋଜି ଯୋଉ ଅନ୍ୱେଷଣ ସେ କରୁଛି, ସେ ଅନ୍ୱେଷଣର ଶେଷ ପରିଣତି ହଉଛି ସେଇ। ତେଣୁ ଯୋଉ ଯୋଉ ଉପାୟରେ ସେ ସବୁ ଖୋଜୁଛି, ସେ ଯୋଉ ସବୁ ପଦ୍ଧତି, ଯୋଉ ମାର୍ଗ ଯାହା ଯାହା ନେଇ ଧରିକି ସେ ଯାଉଛି, ତାକୁ ହିଁ ଆମେ କହୁଛେ ଯୋଗ ବୋଲି ଆମେ କହୁଛେ। କାହିଁକି ନା ଯୋଗର ଆକ୍ଷରିକ ଅର୍ଥ ହଉଛି ଯୁକ୍ତ ହବା, ତା ସହିତ ମିଶିବା। କାହା ମାନେ କାହା ସହିତ ମିଶିବା? ସେ କିଏ? ସିଏ ହଉଛନ୍ତି ଡିଭାଇନ, ତାଙ୍କ ସହିତ ମିଶିବା। କାହିଁକିନା ତାଙ୍କୁ ହିଁ ଆମେ ଖୋଜୁଛୁ। ପ୍ରକୃତରେ ସିଏ ହଉ ସବୁ କିଛି, ସବୁ ଜଗତର ଯେତେ ସୌନ୍ଦର୍ଯ୍ୟ, ଯେତେ ଶକ୍ତି ଆଉ ଯେତେ ଜ୍ଞାନ, ଯେତେ ଆଲୋକ, ସେ ସବୁ ହିଁ ହଉଛନ୍ତି ସିଏ, ତାଙ୍କରି ହିଁ ଅଭିବ୍ୟକ୍ତି। ତେଣୁ ଆମେ ତାଙ୍କୁ ହିଁ ଖୋଜୁ। କାହିଁକି ନା ଆମେ ଆମ ଭିତରେ ଆମେ ଯୋଉ ମନୋମୟ ଆଉ ଏଇ ଜଡ ମିଶେଇକି ବା ଏଇ ପ୍ରାଣ ଏଇ ସତ୍ତାକୁ ନେଇକି ଯୋଉ ଆମେ ଗୋଟେ ମଣିଷ ହେଇଛେ, ଆମ ଭିତରେ ଅନେକ ଅପୂର୍ଣ୍ଣତା ଅଛି। ଆମ ଭିତରେ ବହୁତ ନିମ୍ନ ଗତିବୃତ୍ତି ସବୁ ରହିଛି ପ୍ରକୃତିର। ତେଣୁ ଆମେ ହିଁ ଖୋଜୁଛୁ ଏମିତି ଗୋଟେ ଅବସ୍ଥାକୁ ଯିବୁ, ଆମ ଭିତରେ ସେଇ ସେଲ୍ଫ ପରଫେକ୍ସନକୁ, ଆତ୍ମ ପରିପୂର୍ଣ୍ଣତାକୁ ଆମେ ଚାହୁଁ। ତେଣୁ କୁହାହଉଛି ଯେ yoga is a methodized effort towards the self perfection by the expression of the potentialities latent in the being and union of human individual with universal and transcendental divine. ଯୋଗ ହଉଛି ସେଇଭଳିଆ ଗୋଟେ ପଦ୍ଧତି, ଯିଏକି ତା ଦ୍ଵାରା ପ୍ରେରିତ ହେଇକି ବା ତା ଦ୍ଵାରା ପ୍ରଚେଷ୍ଟା କରିକି ଆମେ କୋଉଠିକି ଯାଉଛେ? କଣ ପାଇଁ ନା ଆମେ ଯାଉଛେ ଆତ୍ମ ପରିପୂର୍ଣ୍ଣତା ପାଇଁ। କାରଣ ଆମ ଭିତରେ ସେ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଆମେ ପ୍ରକାଶ କରିକି, ଯୋଉଟା ଗୁପ୍ତ ଭାବରେ ରହିଛି ଆମର ସତ୍ତା ଭିତରେ, ସଂଗୁପ୍ତ ଭାବରେ ରହିଛି, ଆମେ ସେଇ ଆତ୍ମଚେତନାଟି ଯେତେବେଳେ ଆମ ଭିତରୁ ବାହାରିବ, ଆମ ଭିତରୁ ଯୋଉ ଟ୍ରୁ ବିଙ୍ଗ ଯାହା କୁହନ୍ତି, ଯଥାର୍ଥ ସତ୍ତା, ସିଏ ପ୍ରକୃତରେ ଅସଲ ଯାଇ ପହଞ୍ଚିବ ଯୋଉଠି, ଯାହା ସାଙ୍ଗରେ ମିଶିବ, ଏ ବ୍ୟକ୍ତି ସତ୍ତା ମିଶିବ, ସିଏ ହଉଛି ୟୁନିଭର୍ସାଲ ବିଶ୍ୱମୟ ଏବଂ ବିଶ୍ୱାତୀତ ଭଗବାନ ବା ପରମ ସତ୍ତାଙ୍କ ସହିତ। ବା ଆକୁ ଆମେ କହିପାରିବା ଏଇଟା ଗୋଟେ ମାନେ ଯୋଗା ହଉଛି ଗୋଟେ ମେଥଡ, ଗୋଟେ କନସେପ୍ଟ ମେଥଡ। ଆମେ ବୁଝିପାରୁଛେ ଯୋଉ ମେଥଡଟାକୁ ଆମେ ଜାଣିପାରୁଛେ, ବୁଝିପାରୁଛେ, ଏଇଭାବେ ଗୋଟେ ଉପାୟ ବି କହିପାରିବା ବା ଗୋଟେ ଶୃଙ୍ଖଳା ବି କହିପାରିବା, ଯାହାକୁ ଆମେ ଅଭ୍ୟାସ କଲେ ପରିଶେଷରେ ତାର ଯାହା ପରିଣତି, ଯୋଉଠି ପହଞ୍ଚିବାର କଥା, ଆମେ ଯୋଉଥିପାଇଁ ଚାହୁଁଛେ ତା ପାଇଁ ଭିନ୍ନ ଭିନ୍ନ ମାର୍ଗ ଅଛି, ପଦ୍ଧତି ବି ଅଛି ଯୋଗ। ଆମେ କଣ ପାଉଛେ? ମୁଁ ଏଇ ପୁରାତନ ଯୋଗର କଥା କହୁଛି, ଜେନେରାଲି ପୁରାତନ ଯୋଗ କଥା ଆଗ କହୁଛି, ତାପରେ ଆମର ଯୋଉ ଆଜିର ବିଷୟ ଅଛି ଆମେ ସେଇ ପୂର୍ଣ୍ଣ ଯୋଗ କଥା କହିବା, ତାର ବିଶେଷତ୍ୱ କଥା କହିବା ଓ ତାର ତୁଳନାତ୍ମକ ବିଚାର ନବା। ତ ଏଇ ଯୋଉ ପୁରାତନ ଯୋଗ ଅଛି, ଯାହା ଦ୍ୱାରା ଆମେ ତାକୁ କଣ କରିବା, ଆମେ ଏଇ ସବୁ ଉପାୟକୁ ନେଲେ, ଏଇ ସବୁ ମେଥଡ ଗୁଡାକୁ ଆଡପ୍ଟ କଲେ ଆମେ ଫାଇନାଲି ପାଇବା, ଲିବରେସନ ପାଇବା ବା ସାଲଭେସନ ପାଇବା ବା ନିର୍ବାଣ ପାଇବା, ମୁକ୍ତି, ମୋକ୍ଷ, ନିର୍ବାଣ ଇତ୍ୟାଦି ଆମେ ପାଇବା। ବା ଏଇଟା ହଉଛି ପୁରାତନ ଯୋଗର ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ କଣ କଣ ସବୁ ଯୋଗ ପଦ୍ଧତି ଅଛି, ସେ ଯୋଗ ପଦ୍ଧତି ଆମେ ସମସ୍ତେ ପ୍ରାୟ ଜାଣିଛୁ। ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ଶକ୍ତି ଯୋଗ, ରାଜଯୋଗ, ଏସବୁ ଅନେକ ଯୋଗର ପଦ୍ଧତି ସବୁ ଅଛି। ଏଇ ସବୁ ଯେତେ ପୁରାତନ ଯୋଗ ଅଛି, ତାଙ୍କର ସବୁ ଯୋଉ ଉପାୟ, ତାଙ୍କର ବାଟ ସବୁ ଅଲଗା ପ୍ରକାର। ମନେକର ଜ୍ଞାନ ଯୋଗ, ସେଥିରେ ସେ ଯୋଗ ମୋଷ୍ଟଲି ଯୋଉମାନେ ଅଦ୍ୱୈତ ବେଦାନ୍ତିକ, ସେଇମାନେ ଏଇ ଯୋଗକୁ ଆପଣେଇଥାନ୍ତି, ଜ୍ଞାନ ଯୋଗକୁ। ଏଇଟା ଗୋଟେ spiritual discipline, it is a form of spiritual discipline, ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳା ଉପରେ ପର୍ଯ୍ୟବେସିତ। ଆଉ ମେନଲି ଇଏ କଣ କରେ ନା, ଆର ଗୋଟେ ଫିଲୋସଫିକାଲ ଡିସ୍କ୍ରିମିନେସନ ଅଛି, ମାନେ ଗୋଟେ ଦାର୍ଶନିକ ପକ୍ଷପାତିତା ଅଛି। କଣ discrimination? Between real and unreal, ବାସ୍ତବ ଆଉ ଅବାସ୍ତବ। କଣ ସେ ବାସ୍ତବ ଅବାସ୍ତବ? ଏମାନେ କଣ କରନ୍ତି, ଏଇ ଜଗତଟାକୁ, ଏଇ ଜୀବନଟାକୁ, ଏ ସଂସାରଟାକୁ ଅବାସ୍ତବ, ମିଛ ବା ଗୋଟେ ଇଲୁଜନ ଭାବରେ ନିଅନ୍ତି, ମାୟା ଭାବରେ ନିଅନ୍ତି। ତେଣୁ ଆକୁ ରିନାଉନ୍ସିଏଟ କରିବାକୁ ଚାହାନ୍ତି, because it is unreal. ଏଇଟା ହଉଛି ତାଙ୍କର ମତାମତ ବା ସେମାନେ ଏଇଟାକୁ ବୈଦାନ୍ତିକ ମାନେ ଏଇଟାକୁ ନେଇଥାନ୍ତି, କାରଣ ଏ ଯଦି ଜଗତ ସହିତ, ସଂସାର ସହିତ ଏଠି ଯଦି ରହିବେ, ତାହେଲେ ସେ ଭଗବାନଙ୍କୁ ପାଇବେନି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ବା ଡିଭାଇନଙ୍କ ସହିତ, ତାଙ୍କ ସହିତ ସଂଯୁକ୍ତ ହେବାକୁ ହେଲେ ଏମାନଙ୍କୁ ପରିତ୍ୟାଗ କରିବାକୁ ପଡିବ, ଟୁ ରିନାଉନ୍ସିଏଟ କରିବାକୁ ପଡିବ। ଇଏ ହଉଛି ଏମାନଙ୍କର ମତ। ଏମିତିକି କର୍ମ ସହିତ ମଧ୍ୟ ଏମାନେ ସଂଯୁକ୍ତ ନୁହନ୍ତି, ଜଗତକୁ ତ ଛାଡି ଦିଅନ୍ତି। ତେଣୁ ତାଙ୍କର କର୍ମବିହୀନତା ମଧ୍ୟ ସେ ଚାହାନ୍ତି। କର୍ମ ବନ୍ଧନ ହଉଛି, କର୍ମ ବି ଗୋଟେ ବନ୍ଧନ, ସେ ବନ୍ଧନ ଦ୍ଵାରା ବାନ୍ଧି ହେଲେ ତେଣୁ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବାନି। ଇଏ ହଉଛି ଜ୍ଞାନ ଯୋଗ ବା ଜ୍ଞାନ ଯୋଗୀ ଯୋଉମାନେ, ତାଙ୍କର ହିଁ। ମୁଁ ଡିଟେଲ ଯାଉନି, କିନ୍ତୁ ଟିକେ ଟିକେ କହୁଛି। ତାର କାରଣ ହଉଛି ଆମର ଅସଲ ବିଷୟ ଅଛି, ବିଷୟବସ୍ତୁ ପରେ ଅଛି। ସେମିତି ଯୋଉମାନେ ଭକ୍ତି ଯୋଗ, ତାଙ୍କର ବାଟ ହଉଛି କଣ ନା, ଏଇଟା ଗୋଟେ ସିଷ୍ଟମାଟିକ ମାନେ ଡିଭୋସନର ବାଟ, ଏ ଗୋଟେ ଭକ୍ତିର ଭାବ। ଏଇ ଭକ୍ତି ବାଟରେ ସେମାନେ ପାଆନ୍ତି, ଆଟେନମେଣ୍ଟ ହୁଏ ତାଙ୍କର ତା ସହିତ, ଯାହା ପରମଙ୍କ ସହିତ ୟୁନିୟନ ୱିଥ ଦି ଆବସୋଲ୍ୟୁଟ। ଆଉ ସେମାନେ, ଆମେ ଜାଣିଛୁ ଭକ୍ତି ଯୋଗ, ଶ୍ରୀ ଚୈତନ୍ୟଙ୍କର ବି ଭକ୍ତି ଯୋଗ, ଆମେ ଭକ୍ତି ଯୋଗର କଥା ଆମେ ସମସ୍ତେ ଜାଣିଛୁ। ଗୀତାରେ ମଧ୍ୟ ଏହା ବର୍ଣ୍ଣନା ହେଇଛି। ଶ୍ରୀ ଅରବିନ୍ଦ ବି ସେଜନ ଗୀତାରେ ୟାକୁ ବିଶଦ ଭାବରେ ଆଲୋଚନା କରିଛନ୍ତି। ସେମିତି କର୍ମଯୋଗ, କର୍ମଯୋଗ ହଉଛି ଏଇ ଗୋଟେ ପ୍ରକାରର ମେଥଡ ଯୋଗ, ଯୋଉଥିରେ ମାନେ କର୍ମର ଗୋଟେ ଭ୍ୟାଲୁ ଅଛି, ତାର ମୂଲ୍ୟ ଅଛି। ତାମାନେ ଜଣକୁ କାମ କରିବାକୁ ପଡିବ। ବିଶେଷ କରି କର୍ମଯୋଗକୁ ମା ଆଡପ୍ଟ କରିଥିଲେ, ଏକ୍ସପେରିମେଣ୍ଟ କରିଥିଲେ ଆଶ୍ରମରେ। କର୍ମ ମାଧ୍ୟମରେ ସାଧନା କରିବା, ଭଗବାନଙ୍କର କାମ କରିବା, ଭାଗବତ କର୍ମ କରିବା ଏବଂ ତାରି ମଧ୍ୟ ଦେଇ ସେଇ ଚେତନାର ଉତ୍କ୍ରମଣ ହବ ଏବଂ ଅଲ୍ଟିମେଟ ଯୋଉ ଏମ୍, ସେଇଠି ଯାଇକି ପହଞ୍ଚିବା। ତ ଏଥିରେ ଯୋଉ କାମ କରାଯାଏ, ସେଥିରେ କଣ୍ଡିସନ ହଉଛି କଣ ନା, କର୍ତ୍ତୃତ୍ୱ ବୋଧ ରହିବ ନାହିଁ, ଏନି ସେଲଫିଶ ଇଣ୍ଟରେଷ୍ଟ ରହିବନି ସେଥିରେ। ନିଜର ନା କର୍ମ କରିବାର କର୍ମରେ ଯୋଉ ଫଳ ପାଇବାର ଆଶା ରହିବ, ଏସବୁ ରହିବନି। ଏଥିରେ ଗୋଟେ ଡିଟାଚମେଣ୍ଟ ହଉଛି, ପରଫେକ୍ଟ ଡିଟାଚମେଣ୍ଟ। ତାମାନେ ଏଠି ଜଣେ ଯେତେବେଳେ କାମ କରିବ, ସେ ତାଙ୍କର କାମଟା ଗୋଟେ ସେବା ଭାବରେ ତାଙ୍କୁ ଅର୍ପଣ କରିକି କରିବ। ଏସବୁ ତିନୋଟି ଯୋଗ କଥା ମଧ୍ୟ ଆମେ ଦେଖିଛେ, ଯେତେବେଳେ ଆମେ ଗୀତା ଅଧ୍ୟୟନ କରିଛେ ବା ଶ୍ରୀ ଅରବିନ୍ଦଙ୍କର ଶ୍ରୀଧନ ଗୀତା ଦେଖିଛେ। ଖାଲି ସେତିକି ନୁହେଁ, ଏଇ ଜ୍ଞାନ ଯୋଗ, ଭକ୍ତି ଯୋଗ ଆଉ କର୍ମ ଯୋଗ, ଯାହାଦ୍ୱାରା ସାଲୋକ୍ୟ, ସାମୀପ୍ୟ ଏସବୁ ଆସେ, ମାନେ ତାର ଅବସ୍ଥାକୁ ଆମେ ଆସୁ, ଏ ସବୁକୁ ସେ ସଂଯୋଜିତ କରିଛନ୍ତି, ସିନ୍ଥେସାଇଜ କରିଛନ୍ତି। ଏ ତିନୋଟି ଯୋଗକୁ ଆମେ ଦେଖିବା ଯେ ଗୀତାରେ ସଂଯୋଜିତ ହେଇଛି। ବେଳେ ପ୍ରଶ୍ନ ଆସେ, ତାହେଲେ what is the difference? ତାହେଲେ ଗୀତା ଯଦି ଇଣ୍ଟିଗ୍ରେଟେଡ ହେଇଛି, ସଂଯୋଜିତ ହେଇଛି, ତାହେଲେ ଶ୍ରୀ ଅରବିନ୍ଦଙ୍କ ଇଣ୍ଟିଗ୍ରାଲ ଯୋଗ ଭିତରେ ତାର କଣ ପାର୍ଥକ୍ୟ ଅଛି? ଯୋଉଠିକି ରୂପାନ୍ତରର କଥା ଉଠିନି, ପ୍ରକୃତିର ରୂପାନ୍ତର ବା ସେଠି ବି ସୁପର ମାଇଣ୍ଡ ବା ଗ୍ନୋସିସ୍ ଏସବୁ କଥା ସେଠି, ବା ଆମେ ଯେମିତି ଆମ ଯୋଗରେ ଆମେ ମାଙ୍କୁ ଆହ୍ୱାନ କରୁଛେ, ମାଙ୍କୁ, ମା ହିଁ ଆମ ଭିତରେ ରହିକି ଏଇ ସବୁ କାର୍ଯ୍ୟ କରୁଛନ୍ତି, ରୂପାନ୍ତର କାର୍ଯ୍ୟ କରୁଛନ୍ତି, ଏସବୁ କଥା ସେଥିରେ ନାହିଁ। ସେଠି ଯାହା କିଛି ସମର୍ପଣର କଥା ଅଛି। ସେଠି ଯୋଉ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। It is ମାନେ ଫାଇନାଲ ମର୍ଜ କରିଯାଇଛନ୍ତି ସେ ଶ୍ରୀକୃଷ୍ଣଙ୍କ ସହିତ। ସେ କହୁଛନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତୁ ମୋ ସାଙ୍ଗରେ ମିଶିଯିବୁ, ତ ମୋ ଭିତରେ କିଛି ଡିଫରେନ୍ସ ରହିବନି, ଏକୀଭୂତ ହେଇଯିବୁ। ତାମାନେ ଏଠି ଆଉ ଏ ଯୋଉ ଯୋଗ କଥା ଆମେ କହିଲେ, ଏମାନେ କି ରିବାର୍ଥ ନାହିଁ ଏମାନଙ୍କର। ତାପରେ ସେମିତି ଆମେ ଯଦି ନବା ବୁଦ୍ଧଦେବଙ୍କ କଥା, ବୁଦ୍ଧଦେବଙ୍କ ଇଏରେ ବି ସାଧନ କରିକିରି ନିଜେ ବୁଦ୍ଧଦେବ ଦେଖିଲେ, ଯେତେବେଳେ ସେ ନିର୍ବାଣ ପାଇଲେ, ସେଠି ନିର୍ବାଣ ଯେତେବେଳେ ନିର୍ବାଣ ସେ ପାଇଲେ, ସେ ନିର୍ବାଣର ପହଞ୍ଚିଲେ ଯାଇକିରି ଯେ ଦ୍ୱାର ମୁଖରେ ପହଞ୍ଚିଲା ବେଳକୁ ତା ଭିତରେ କେହି ନାହାନ୍ତି। ସେ କହିଲେ, ଆରେ ମୁଁ କଣ ଗୋଟେ ରାଜ୍ୟର ରାଜା, ଏମ୍ପରର ହେବି, ସେଠି କିଛି କେହି ପ୍ରଜା ନାହାନ୍ତି। ସେଇଠୁ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ଯୋଉ ପର୍ଯ୍ୟନ୍ତ କେହି ଏଇ ଦୁଃଖ ଯନ୍ତ୍ରଣା ଥିବ, ସେ ଯୋଉ ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରି ଅନ୍ୟମାନେ କେହି ଯଦି ଆସିନଥିବେ ଏଇ ନିର୍ବାଣକୁ, ତାହେଲେ ମୁଁ ମଧ୍ୟ ସେ ପର୍ଯ୍ୟନ୍ତ ନିର୍ବାଣ ଭିତରକୁ ଯିବିନି। କୁହାଯାଏ ସେ ଯାହା ହଉ, ଆଉ ଯୋଉ ତିନୋଟି ଯୋଗ ଅଛି, ଗୋଟେ ହଉଛି ହଠ ଯୋଗ, ରାଜଯୋଗ। ରାଜଯୋଗ ସମ୍ପୂର୍ଣ୍ଣ ଏକ ସ୍ତ୍ରୀ ଅବସ୍ଥାର ଯୋଗ, ସେଇ ପରମ ଚେତନା ସହିତ ମିଶିଯିବାର, ଏବଂ ସେଥିରେ ମୋଷ୍ଟଲି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି କନସେନ୍ଟ୍ରେସନ ଉପରେ, ଧ୍ୟାନ ଉପରେ। ଆଉ ଗୋଟେ ହଉଛି ହଠ ଯୋଗ, ଯୋଉଥିରେ ହଉଛି କୁଣ୍ଡଳିନୀ ଶକ୍ତିର ସବୁ ଆମର ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ସେମାନେ ସାଧନ କରି ଯାଆନ୍ତି ଏବଂ ସହସ୍ରାର ଉପରେ ମାତୃଶକ୍ତି ପାଖରେ ନିଜକୁ ସମର୍ପିତ କରିଦିଅନ୍ତି ଏବଂ ସେଥିରେ ସେମାନେ ଯାଇ ପହଞ୍ଚନ୍ତି ସେ ମନ୍ଦିରରେ। ଯାହା ହଉ, ଏ ସବୁ ଯାହା ଯାହା ଆମେ ଆଲୋଚନାକୁ ନେଲେ, ମୁଁ ଡିଟେଲ କହୁନି, କାରଣ ଆମର କଥା ଅଲଗା ଅଛି। ଏଇ ପୁରାତନ ଯେତେ ଯୋଗ କଥା ଆମେ ଆଲୋଚନା କଲେ, ଇଏ ସବୁ ଯୋଗ ଆମେ ଯେତେବେଳେ କମ୍ପେୟାର କରିବା, ବିଶେଷତ୍ୱ ଇଣ୍ଟିଗ୍ରାଲ ଯୋଗର କରିବା, ସେତେବେଳେ ଆମେ ଜାଣିପାରିବା ଯେ ମୁଖ୍ୟତଃ କୋଉଠି ରହିଛି, କଣ କଣ ବିଶେଷତ୍ୱ ରହିଛି ପୁରାତନ ଯୋଗରେ ଶ୍ରୀ ଅରବିନ୍ଦ ଏବଂ ଏ ଯୋଉ ପ୍ରାକ୍ଟିକାଲ ସାଇକୋଲୋଜି ଶ୍ରୀ ଅରବିନ୍ଦଙ୍କର ଯୋଗ, ସେତିକିବେଳେ ଆମେ ଅନୁଭବ କରିପାରିବା। ତ ତାର ବାସ୍ତବତା କେତେ, ତାର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଦେଖିବା ଏବଂ ସେଇଠି ଆମେ ବୁଝିପାରିବା ଏଇ ଯୋଗ ଆଉ ପୂର୍ଣ୍ଣ ଯୋଗ ଆଉ ପାରମ୍ପରିକ ଯୋଗ ବା ପୁରାତନ ଯୋଗ ଭିତରେ କଣ ପ୍ରଭେଦ ଅଛି। ତ ମୁଁ ଟିକେ ଖାଲି ହିଣ୍ଟସ ଦଉଛି ଯେ ଆମେ ପ୍ରକୃତରେ ତାର ଅର୍ଥ କଣ, ପୂର୍ଣ୍ଣ ଯୋଗ କହିଲେ ଆମେ କଣ ବୁଝୁଛୁ। ଏଇ ଯୋଉ କଥା ଆମେ କହିଲେ ଜ୍ଞାନ, ଭକ୍ତି ଆଉ କର୍ମ ମାଧ୍ୟମରେ, ଏଇ ଭଗବାନଙ୍କୁ କେବଳ ଜ୍ଞାନ, ଭକ୍ତି ବା କର୍ମ ମାଧ୍ୟମରେ ପାଇବା ପାଇଁ ପ୍ରାର୍ଥନା କରିବା ପରିବର୍ତ୍ତେ ଯଦି ଜଣେ ଭଗବାନଙ୍କର ସମ୍ପୂର୍ଣ୍ଣତା ଏବଂ ତାଙ୍କର ଚେତନାର ଶକ୍ତି ଏବଂ ସତ୍ତାକୁ ସମସ୍ତ ମାର୍ଗ ଦେଇକିରି ସେ ପାଇବାକୁ ଆଶୀର୍ବାଦ କରିବ ସମନ୍ୱିତ ଭାବରେ ଏବଂ ତାଙ୍କର ଉପସ୍ଥିତ ତାଙ୍କର ଚେତନା, ତାଙ୍କର ଶକ୍ତି, ତାଙ୍କର ଆଲୋକ ଏବଂ ତାଙ୍କର ଆନନ୍ଦକୁ ଏବଂ ସମସ୍ତ ଚେତନା ଓ ତା ନିଜର ସମସ୍ତ ଚେତନା ଓ ସତ୍ତାରେ ଯଦି ସେ ଉପଲବ୍ଧି କରିବ, ତେବେ ସେଇ ଯୋଗ ମାର୍ଗରେ ସେ ସେଇ ଯୋଗ କରୁଛି ବୋଲି ଆମେ କହିପାରିବା। ଏଇ କେବଳ ଯେ ଆତ୍ମାର ଉପଲବ୍ଧି ନୁହେଁ, ସେଲ୍ଫ ପରଫେକ୍ସନ ନୁହେଁ, ସେଲ୍ଫ ରିଏଲାଇଜେସନ ନୁହେଁ, ବରଂ ଯଦି ସେ ତାର ସମଗ୍ର ସତ୍ତା ଏବଂ ତାର ପ୍ରକୃତି ମଧ୍ୟରେ ମଧ୍ୟ ଉପଲବ୍ଧି କରିବ, ଅର୍ଥାତ୍ ତାର ନିମ୍ନ ପ୍ରକୃତିର ସେଇ ଦିବ୍ୟ ରୂପାନ୍ତରିତ ସ୍ଥିତିରେ ସେ ପରମକୁ ଉପଲବ୍ଧି କରିବ, ପରମ ଚେତନାକୁ ଉପଲବ୍ଧି କରିବ, ତାହେଲେ ସେ ମଧ୍ୟ ସେଇ ପୂର୍ଣ୍ଣଯୋଗ ମାର୍ଗରେ ଅଛି। ଆଉ ଜଣେ ପୂର୍ଣ୍ଣଯୋଗୀର ଭଗବାନଙ୍କୁ ଚାହିଁବା ମାନେ ଆମେ ଯେମିତି ମାଙ୍କୁ ଚାହୁଁଛୁ କାହିଁକି? ଫର ମଦର ସେକ୍। ସେ ସେମିତି ଟୁ ଆସ୍ପାୟାର ଡିଭାଇନ, ତାଙ୍କୁ ଚାହିଁବ ତାଙ୍କରି ପାଇଁ, ଆଉ କିଛି ନୁହେଁ, କେବଳ ତାଙ୍କରି ପାଇଁ ଚାହିଁବ। ତ ଜୀବନରୁ ଆଉ ଜଗତରୁ ପଳାୟନ କରିକି ନୁହେଁ। ଜୀବନ ଆଉ ଜଗତରୁ ଯଦି ସେ ପଳେଇଯିବ, ସାକେତ, ଗୋଲକ, ବୈକୁଣ୍ଠ, କୈଳାସ, ଯାହା ଯାହା ଯିଏ ଯୋଉ ଯାହାଙ୍କର ତାଙ୍କର ଇଷ୍ଟଦେବ, ସେଇମାନଙ୍କ ଯାହାଙ୍କୁ ସେ ନିଜ ଇଷ୍ଟଦେବ ଭାବରେ ଗ୍ରହଣ କରିଛନ୍ତି, ସେଇ ଧାମରେ ଯାଇକି ରହିଯିବ ସବୁଦିନ ପାଇଁ, ଆଉ ଜମା ଫେରିବନି। ଏଠି କିନ୍ତୁ ତା ନାହିଁ। ସେ ଭଗବାନଙ୍କୁ ଚାହିଁବ, କିନ୍ତୁ ଜୀବନରୁ ଜଗତରୁ ପଳାୟନ କରି ନୁହେଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଯେଉଁମାନେ ମନେକର ଆମେ ଜ୍ଞାନ ଯୋଗ କଥା ଆଲୋଚନା କଲେ, ଜ୍ଞାନ ଯୋଗରେ ଜଣେ ରିନନ୍ସିଏଟ କରିକିରି ପଳଉଛି, କାରଣ ଇଏ ବନ୍ଧନ ତାକୁ ସେଇ ଯୋଗ ମାର୍ଗରେ ଅଗ୍ରଗତି କରିବାକୁ ସୁଯୋଗ ଦବନି, ଭଗବାନଙ୍କ ସହିତ ମିଶିବାକୁ ସୁଯୋଗ ଦବନି ବୋଲି ତେଣୁ ସେ ତାକୁ ପରିତ୍ୟାଗ କରିକି ପଳଉଛି। କଣ ବୋଲି ଭାବିକି ଏ ଜଗତ ମିଥ୍ୟା ମାୟା ଏ ସବୁ। ହଁ, ଏଇଟା ନିଶ୍ଚିତ, ଜଗତ ଯେମିତି ରହିବା କଥା ରହିନି, ଏଥିରେ ବହୁତ ଜିନିଷ ପରଭର୍ଟେଡ ଷ୍ଟେଟରେ ଅଛି, ବିକୃତ ଅବସ୍ଥାରେ ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଏଇ ଅବାସ୍ତବ ହୁଏ। ମା ସେଥିପାଇଁ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। ମାଙ୍କୁ ଯେତେବେଳେ ପଚାରନ୍ତି ଏମାନେ ଯେ ଏଇ ଶଙ୍କରାଙ୍କ କଥାଟାକୁ ଉଦାହରଣ କରିକିରି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ମା ତାକୁ ଗୋଟେ ବଢିଆ ଉଦାହରଣ ଦିଅନ୍ତି, ଏକ୍ଜାମ୍ପଲରେ ବୁଝେଇ ଦିଅନ୍ତି। ସେ କହନ୍ତି, ଆମେ ବାଡି ଖଣ୍ଡେ ପାଣିରେ ବୁଡଉଛୁ, ବାଡିଟା ବଙ୍କା ଦିଶୁଛି। ବାଡିଟା କାହିଁକି ବଙ୍କା ଦିଶୁଛି? ଯୋଉ ପୋର୍ସନଟା ପାଣି ଭିତରେ ଅଛି, ସେ ଗୋଟେ ବୈଜ୍ଞାନିକ କାରଣରୁ ପ୍ରତିସରଣ ପଦ୍ଧତି ଦ୍ଵାରା ସେଟା ତାର ପ୍ରତିବିମ୍ବ ଏବଂ ଉପରେ ଥିବା ବାଡି ଉଭୟକୁ ମିଶେଇକି ଆମେ ଦେଖୁଛୁ। ସେଇ ଦୃଷ୍ଟିକୋଣରୁ ଆମକୁ ଲାଗୁଛି ଏଇଟା ବଙ୍କା ବୋଲି, କିନ୍ତୁ ପ୍ରକୃତରେ ବାଡିଟା ବଙ୍କା କି? ଏମିତି ମା ବୁଝାନ୍ତି। ତେଣୁ ଯେମିତି ଯିଏ ସ୍ରଷ୍ଟା, ଯିଏ ଜଗତକୁ ସୃଷ୍ଟି କରିଛନ୍ତି, କେହି ତ ଜଣେ ସୃଷ୍ଟି କରି, ଯିଏ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ନିଜେ ସବୁଥିରେ ଅନୁପ୍ରବେଶ ହେଇଛନ୍ତି, ବ୍ରହ୍ମ ତ କେବଳ ଏ ଜଗତ ଏ ସୃଷ୍ଟିକୁ ଛାଡିକି ଅନ୍ୟ ଗୋଟେ ଜାଗାରେ ରହିନାହାନ୍ତି। ସେ ତ ବିଶ୍ୱମୟ। ତାଙ୍କର ଯୋଉ ପରିପ୍ରକାଶ, ତାଙ୍କର ଯୋଉ ସବୁଠି ଅଛନ୍ତି, ସେ ବ୍ୟକ୍ତି ଭିତରେ ଅଛନ୍ତି, ବ୍ୟଷ୍ଟି ଭିତରେ ଅଛନ୍ତି, ଏ ସମୂହ ଭିତରେ ଅଛନ୍ତି, ବିଶ୍ୱମୟ ହେଇଛନ୍ତି, ବିଶ୍ୱ ସବୁଠି ଅଛନ୍ତି। ସେମିତି ସଚ୍ଚିଦାନନ୍ଦ ସବୁଠି ଅଛନ୍ତି ସେ। ତେଣୁ କେମିତି ଏ ଜଗତଟାକୁ ଆମେ ଅବାସ୍ତବ ବୋଲି କହିବା? ପରିବର୍ତ୍ତନଶୀଳ ଇଏ, ଯେମିତି ହବା କଥା ସେମିତି ହେଇନି। That is true. ମା କହୁଛନ୍ତି ସେଇଟା ସତ୍ୟ। ତେଣୁ ଏଇଠି ଆମେ ପଳାୟନ କରି ନୁହେଁ। ତେଣୁ ଏଇ ଜୀବନ ଭିତରେ, ଜୀବନର ଉର୍ଦ୍ଧ୍ୱରେ, ଜୀବନ ମଧ୍ୟରେ, ଏଇ ତିନିଟା କଥା ପ୍ରଭୁ ଜୋର ଦେଇଛନ୍ତି। ଏବଂ ଜୀବନ ପାଇଁ ଆମେ ଯୋଉ ଜୀବନ ଜିଉଛେ, ସେ ଜୀବନ ଭିତରେ, ଜୀବନ ମଧ୍ୟରେ ଏବଂ ଜୀବନ ପାଇଁ, ଏବଂ ତାକୁ ସମସ୍ତ ସତ୍ତା ଓ ବିଶ୍ୱ ପ୍ରକୃତିର ଯେ ସମସ୍ତ ଅଭିବ୍ୟକ୍ତି ସହିତ ଆମେ କଣ କରିବା? ତାଙ୍କୁ ହିଁ ଦେଖିବା, ତାଙ୍କୁ ହିଁ ଉପଲବ୍ଧି କରିବା, ତାଙ୍କୁ ହିଁ ଚାହିଁବା। ବେଳେ ବେଳେ ପ୍ରଶ୍ନ ଉଠେ, ଏଇ ଯୋଉ ଜଗତ ଯେମିତି ହେଇଛି, ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଆମେ ଯଦି ସଂସାରୀ ଭାବରେ ଏ ଜଗତରେ ରହିବା, ତାହେଲେ କେମିତି ଆମେ ଆକୁ ଅତିକ୍ରମ କରିକି ଯୋଗ ଜୀବନ ଯାପନ କରିପାରିବା, ଆଧ୍ୟାତ୍ମିକ ଜୀବନ ଭିତରକୁ ଯିବା, ଆମର ଯାହା ଲକ୍ଷ୍ୟ ଅଛି ଆମେ ପହଞ୍ଚିବା? ସେଇଠି ମା ବି ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେଇ କହନ୍ତି ଯେ ଅସଲ କଥା ହଉଛି ତୁମର ଆଟିଚ୍ୟୁଡ, କୋଉ ମନୋଭାବ ନେଇକିରି ତୁମେ ଏଇଠି ରହିକି ଯଦି କୌଣସି ବସ୍ତୁ ପ୍ରତି ଆସକ୍ତ ହେଲନି, ଯେତିକି ତୁମର ମିନିମମ୍ ଦରକାର ସେତିକି ଭିତରେ ଯଦି ତୁମେ ଜୀବନ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ତମର ଯଦି ଲକ୍ଷ୍ୟ ରହିଲା, ପ୍ରକୃତରେ ମୋର ଲକ୍ଷ୍ୟ ହଉଛନ୍ତି ସେଇ ଭଗବାନ ହଉଛନ୍ତି ଲକ୍ଷ୍ୟ, ମା ହଉଛନ୍ତି ମୋର ଲକ୍ଷ୍ୟ, ମା ହିଁ ମୋର ପଥ, ତାହେଲେ ଏଗୁଡିକ ତମ ପାଖରେ ଗୌଣ ହେଇଯିବ। ଆଉ ଏଇଥିରେ କଷ୍ଟ ହବ, କିନ୍ତୁ ଏଇଥିରେ ବିଶେଷତ୍ୱ ରହିଛି। କାରଣ ସେମାନେ ପଳେଇଗଲେ ସିନା ଜଗତର ଅବସ୍ଥା କଣ ହେଲା? ନିଜେ ନିଜେ ଇଣ୍ଡିଭିଜୁଆଲ ଆସେଟିଜିମ ଅନୁସାରେ ନିଜେ ମୁକ୍ତି ପାଇଗଲେ, ମୋକ୍ଷ ପାଇଗଲେ। ଏମିତିକି ସେମାନେ ଆଉ ଯେତେବେଳେ ଆନନ୍ଦମୟୀ ମାଙ୍କର ଦେହତ୍ୟାଗ କଲେ, ସେତିକିବେଳେ ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଲେ ତାଙ୍କର ଶିଷ୍ୟ ଯେ ମା, ସେ କୋଉଠି? ଇଏ ଶ୍ରୀ ଅରବିନ୍ଦ କହିଲେ, ପ୍ରଭୁ, ସେ କୋଉଠି ଅଛନ୍ତି? ସେ କହିଲେ, She is in Satchidananda. ନା, ସେ କଣ ଅତିମାନସ ଜଗତକୁ ଯାଇନାହାନ୍ତି? ନା, ସେ ଜାଣିନାହାନ୍ତି, ସେ ଭିତରେ ତାଙ୍କର ଆବଶ୍ୟକତା ପଡୁନାହିଁ, କାରଣ ସେ କମ୍ପ୍ଲିଟଲି ସେଥିରେ ମର୍ଜ କରିବାକୁ ଚାହିଁଛନ୍ତି। ସେ ଅସୀମଙ୍କ ଭିତରେ ସେ ସଚ୍ଚିଦାନନ୍ଦ ପରାତ୍ପରଙ୍କ ସହିତ ମିଶିଯିବାକୁ ଚାହିଁଛନ୍ତି। ତେଣୁ ତାଙ୍କର ଆଉ ଆସିବାକୁ ନାହିଁ, ସେ ରୂପାନ୍ତର କାମ କରିନାହାନ୍ତି। ଏମିତି ଗୋଟେ ଜଗତ ମଧ୍ୟ ଅଛି ଯୋଉଠିକି ସବୁ କିଛି ଯେ ସତ୍ୟ ଚେତନା ଅଛି, ତାର ରୂପାନ୍ତର କାରିଣୀ ଶକ୍ତି ଅଛି, ଏ କଥା ସେ ଭାବି ନାହାନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ତାର ଆଭିମୁଖ୍ୟ କଣ, ଏଇ ଦୁଇଟି ମୁଖ୍ୟ କଥା କହୁଛନ୍ତି। ଏଇ ଯୋଉ ଆମେ ପୂର୍ଣ୍ଣଯୋଗ କଥା କହୁଛେ, ସେ କହୁଛନ୍ତି ଯେ ଆମେ ଏ ସମସ୍ତ ଜଗତକୁ ଭଗବାନଙ୍କର ଏକ ଅଭିବ୍ୟକ୍ତି ବୋଲି ପ୍ରଥମେ ଗ୍ରହଣ କରିବାକୁ ପଡିବ। ଏହା ଗୋଟେ ମିଥ୍ୟା ବା ଭ୍ରମ ବୋଲି ଆମେ ଗ୍ରହଣ କରିବାକୁ ପରିତ୍ୟାଗ କରିବା। ଏ concept is to be rejected. କାରଣ ଏଇ ଯୋଉ ଜଗତକୁ ଆମେ ଯଦି ଚାହିଁବା, ଚାରିକଡ଼କୁ ଦେଖିବା, ଦେଖିବା ଯେ କି ସୁନ୍ଦର ଭାବରେ ଯାହା ଯାହା ଅଭିବ୍ୟକ୍ତ ହେଇଛି, କୋଉଠୁ ଆସୁଛି ସେ, ଏତେ ଶୃଙ୍ଖଳା, ଏତେ ସଙ୍ଗତି ଭିତରେ ସବୁ କିଛି କ୍ରିୟା, ପ୍ରକୃତିର କ୍ରିୟା, ଏ ସବୁକୁ କିଏ ସଂଯୋଜିତ କରିଛି? ତେଣୁ ଯଦି ଭଗବାନ ଏଥିରେ ଅଭିବ୍ୟକ୍ତ ନ ହେଇଥାନ୍ତେ, ଏ କଣ ସମ୍ଭବ ହୁଅନ୍ତା? ଆମେ ଏହାକୁ ଭ୍ରମ ବୋଲି, ମିଥ୍ୟା ବୋଲି କହିପାରିବା, ଇଲୁଜନ ବୋଲି କହିପାରିବା? ଦ୍ୱିତୀୟତଃ ସେ କହୁଛନ୍ତି, ୟାକୁ ମଧ୍ୟ ଏଇ ଯୋଉ ଅଭିବ୍ୟକ୍ତି, ତାକୁ ଏଇ ଯୋଗ ମାଧ୍ୟମରେ ଏକ ଆଧ୍ୟାତ୍ମିକ ବିବର୍ତ୍ତନ ଭାବରେ ଗ୍ରହଣ କରିବାକୁ ପଡିବ। ମନ, ପ୍ରାଣ, ଶରୀର ଏବଂ ସମସ୍ତ ସତ୍ତାର ଆଧ୍ୟାତ୍ମିକ ଓ ଅତିମାନସିକ ପରିପୂର୍ଣ୍ଣତା ଏବଂ ରୂପାନ୍ତରର ଉପାୟ ଭାବରେ ଗ୍ରହଣ କରିବାକୁ ପଡିବ ଆଉ ବୁଝିବାକୁ ପଡିବ। ଏ ବିଶ୍ୱ କେବଳ ଗୋଟେ ଜଡ଼ ପିଣ୍ଡ ନୁହେଁ, ବରଂ ଏହା ଗୋଟେ ଆଧ୍ୟାତ୍ମିକ ପରିପ୍ରକାଶ ବା ଅଭିବ୍ୟକ୍ତି। ଜୀବନ କେବଳ ଗୋଟେ ଶକ୍ତିର ଖେଳ ନୁହେଁ କିମ୍ବା ମାନସିକ ଅନୁଭୂତିର ସୀମିତ ନୁହେଁ, ବରଂ ଇଏ ହଉଛି ଜଡ଼ ମଧ୍ୟରେ ସଂଗୁପ୍ତ ଥିବା ଆତ୍ମସତ୍ତାର ବିବର୍ତ୍ତନର କ୍ଷେତ୍ର। ଏଇଟା ଗୋଟେ ସବୁଠୁ ଗୋଟେ ବଡ, ମାନେ ଗୋଟେ ବଡ କନଫ୍ଲିକ୍ଟ ଦୁଇଟି ଗ୍ରୁପ। ଗୋଟେ ହଉଛନ୍ତି ମିଷ୍ଟିକାଲ ଗ୍ରୁପ, ଯୋଉମାନେ ସ୍ପିରିଟ ଆଉ ଚେତନାର ବାସ୍ତବତାକୁ ଗ୍ରହଣ କରନ୍ତି। ଆଉ ଗୋଟେ ହଉଛନ୍ତି ଜଡବାଦୀ ମାନେ, ସେମାନେ ଆକୁ ଗ୍ରହଣ କରନ୍ତିନି। ସେମାନେ କହନ୍ତି ସବୁ କିଛି ହଉଛି ସେ ଜଡ ଆଉ ଶକ୍ତି ଆଉ ଜଡ ପଦାର୍ଥ ଭିତରେ ଖେଳ, ତେଣୁ ଯାହା ଆମେ ଦେଖୁଛୁ, ପରୀକ୍ଷାଗାରରେ ପରୀକ୍ଷା କରୁଛୁ, ସେ ହିଁ ହଉଛି ବାସ୍ତବ। ସେମାନେ ସେ ଆତ୍ମା, ସେ ଚେତନା ଏସବୁକୁ ନିଅନ୍ତିନି। ଅତି ବେଶୀରେ କହନ୍ତି ସେ ଚେତନା ଏଇଟା କଣ, ଏଇଟା it is by product of neurons of the brain. A ବ୍ରେନର A functional କଥା, ଏଇଟା କେବଳ ମଣିଷର ସେଇ ଯୋଉ ସ୍ନାୟୁବିକ ଗୋଟେ ପରିପ୍ରକାଶ, ତେଣୁ ଏଇଟା ନିଅନ୍ତିନି ସେମାନେ। ତେଣୁ ଯାହା ଏଇ ଯୋଉ ଉପଲବ୍ଧିର ଉପାୟ ସବୁ ଆମେ ବିଶ୍ଳେଷଣ କଲେ, ଏ ସବୁ ସେ ପୂର୍ଣ୍ଣ ଯୋଗର ଉପଲବ୍ଧି, ପୂର୍ଣ୍ଣ ଯୋଗ ମାଧ୍ୟମରେ ହିଁ କରିହେବ, ଉପଲବ୍ଧ କରିହେବ। କାରଣ ଆମ ସମସ୍ତ ଅଂଶ ହଉଛି ଭଗବାନଙ୍କର, ସବୁ କିଛି ସେଇ ଭଗବାନଙ୍କ ସହିତ ସେ ଦିନେ ମିଶିଯିବ ଏବଂ ପରିଶେଷରେ ସେ ଉଦ୍ଭାସିତ ହବ, ସେ ଭଗବତମୟ ହେଇଯିବ। ଜଗତ ମଧ୍ୟ ସେଇଆ ହବ, ପ୍ରକୃତି ମଧ୍ୟ ତାର ସବୁ କିଛି ସେଇ ଦିବ୍ୟ ଚେତନା। କାରଣ ଏଇଟା ଏଇ ଯୋଗଟା ଏକ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈପ୍ଳବିକ ଯୁଗ। ବୈପ୍ଳବିକ ମାନେ ବିପ୍ଳବ ପରେ ଯେମିତି ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ। ଯେତେ ଯେତେ ଇତିହାସରେ ବିପ୍ଳବ କଥା କୁହାହେଇଛି, ସବୁ ବିପ୍ଳବରେ କଣ ହୁଏ, ଯାହା ଫଳାଫଳ ହୁଏ, ଏଠି ସେ ଏଇଟା ସମ୍ପୂର୍ଣ୍ଣ ଭାବରେ ଚେତନାର ଓଲଟପାଲଟ। ଏଇଟା ଗୋଟେ ଅସଲ ଜିନିଷ ହଉଛି ଏଇଟା ଟ୍ରାନ୍ସଫର୍ମେସନ ଅଫ କନସିୟସନେସ। ଆଉ ଏଇ ଯୋଗରେ ଯୋଉ ଦୁଇଟି ପଦ୍ଧତି ଅଛି, ଆସେଣ୍ଟ ଆଉ ଡିସେଣ୍ଟ, ସେଥିରେ ଯୋଉ ଶକ୍ତି ଓହ୍ଲେଇ ଆସିବେ, ସେ ଯୋଉ ସୁପ୍ରାମେଣ୍ଟାଲ ଟ୍ରୁଥ କନସିୟସନେସ, ସେଇ ଜଗତରୁ, ବିଜ୍ଞାନ ଜଗତରୁ, ନୋସିସରୁ, ଯାହାର କି ସାମର୍ଥ୍ୟ ରହିଛି ଏ ରୂପାନ୍ତର କରିବାକୁ, ଏବଂ ସେଇ ସାମର୍ଥ୍ୟ ତାକୁ କିଏ ବହନ କରି ଆଣିବେ, ଆମେ ପରେ ଆଲୋଚନା କରିବା। ମୁଁ ଏଇଠି ଗୋଟେ ଖାଲି ବେସିକ ଡିଫରେନ୍ସ କଣ ତାକୁ ସମଅପ କରି ଗୋଟେ ଛୋଟିଆ ଗପଟେ କହୁଛି ଯେ ସେ ଗପଟି ଏମିତି, ଜଣେ ରାଜା, ସେ ବହୁତ ପ୍ରଜାବତ୍ସଳ। ଅନେକ ସମୟ ତାଙ୍କ ରାଜ୍ୟରେ ରାତିରେ ବୁଲିକି ଦେଖନ୍ତି ସବୁ ଛଦ୍ମବେଶରେ ରାଜ୍ୟ କେମିତି ଚାଲିଛି, ଲୋକମାନେ କେମିତି ଅଛନ୍ତି, ପ୍ରଜାମାନେ। ଗୋଟେ ରାତିରେ ଥରେ ସେ ଏମିତି ଭ୍ରମଣରେ ଅଛନ୍ତି, ତାଙ୍କର ଦେହରକ୍ଷୀମାନେ ଟିକେ ପଛରେ ଯାଇଛନ୍ତି, ହଠାତ୍ ତାଙ୍କୁ ଆକ୍ରମଣ କଲେ ଡକାୟତ। ସେଇ ଆକ୍ରମଣ କଲାବେଳେ ସେଇ ବାଟ ଦେଇ ପାଞ୍ଚଟି ଯୁବକ ଯାଉଥିଲେ, ପାଞ୍ଚ ଜଣ। ସେମାନେ ସେଇ ଡକାୟତକୁ ମଧ୍ୟ ପ୍ରତି ଆକ୍ରମଣ କଲେ। ତାପରେ ପରେ ରାଜାଙ୍କର ଦେହରକ୍ଷୀ ମାନେ ଆସିଗଲେ, ସେମାନଙ୍କୁ ସବୁ ବାନ୍ଧି ପକେଇଲେ, ଧରିଲେ।
ରାଜାଙ୍କ ମନରେ ଗୋଟେ ଆସିଲା, ମୁଁ ରାଜା ବୋଲି ତ ଏମାନେ ଜାଣିନାହାନ୍ତି, ମୁଁ ଜଣେ ସାଧାରଣ ଲୋକ। ତାମାନେ ଏମାନେ ସେଇ 5 ଜଣ ଯୁବକ ସେ ଆକଳନ କଲେ ଏମାନେ କେତେ ଭଲ ସତରେ, ଏମାନଙ୍କ ଭିତରେ ଯୋଉ ମାନବିକତା, ଏମାନଙ୍କ ଭିତରେ ଯୋଉ ଅନ୍ୟକୁ ସାହାଯ୍ୟ କରିବା, ପରୋପକାର କରିବାର ଯୋଉ ମନୋଭାବ। ତେଣୁ ସେମାନଙ୍କୁ ଡାକି କହିଲେ, ଚିହ୍ନା ଦେଲେ ସେଠି, କହିଲେ ଦେଖ ମୁଁ ଏ ରାଜ୍ୟର ରାଜା, ଆଉ ମୁଁ ତୁମ ଉପରେ ବହୁତ ଖୁସି, ରାଜ୍ୟର ଆସ, ତୁମର ଯାହା ଚାହିଁବ ମୁଁ ତମକୁ ଦେଇଦେବି। ତ ତା ପରଦିନ ଏମାନେ ଗଲେ ରାଜ ଦରବାରକୁ, ତ କହିଲେ କୁହ ତମର କଣ ଦରକାର। ତ ପ୍ରଥମ ଯିଏ ଯୁବକଟି ସେ କହିଲା, ଆଜ୍ଞା ମୋ ଗାଁକୁ ରାସ୍ତା ନାହିଁ, ରାସ୍ତା ପ୍ରଭୁ କରେଇ ଦିଅନ୍ତେ ମହାଭାଗ। ନା ହଉ ଠିକ ଅଛି। ସେମାନେ କହିଲେ ତାଙ୍କର ଯୋଉ ରାଜ କର୍ମଚାରୀକୁ ତାଙ୍କ ଗାଁ ଗୋଟେ ଭଲ ରାସ୍ତା କରିଦିଅ। ଦ୍ୱିତୀୟ ଯୁବକକୁ ପଚାରିଲେ ତ କଣ ଦରକାର? ନା ସିଏ କହିଲା ଯେ ମୋର ଜମା ଘର ନାହିଁ, ବର୍ଷା ଦିନେ ଭାରି ହଇରାଣ ହଉଛି, ଘର ନାହିଁ, ମତେ ଗୋଟେ ଟିକେ ଘର କରିଦେ। ନା ହଉ ଠିକ ଅଛି, ତମକୁ ଗୋଟେ ଘର କରିଦେବା। ତାକୁ ଗୋଟେ ଘର କରିଦେଲେ। ତୃତୀୟ ଜଣଙ୍କୁ ପଚାରିଲେ ତୋର କଣ ଦରକାର? ଆଜ୍ଞା ମୋର ବହୁତ ଗରିବ, ମୁଁ ଖାଇବାକୁ ମୋର ଦିବଳା ବି ନାହିଁ, ଆଉ ମତେ ଯଦି ଏଇ ରାଜ ଦରବାରରେ କୋଉଠି ଗୋଟେ ଛୋଟିଆ ଚାକିରି ବାକିରି କରିଦିଅନ୍ତି, କିଛି ରୋଜଗାରର ବାଟ ପାଆନ୍ତି, ତାହେଲେ ମୋ ପରିବାର ଚଳିଯାଆନ୍ତା। ନା ଠିକ, ତାକୁ ବି ଚାକିରି ଦେଇଦେଲେ। ଚତୁର୍ଥ ପିଲାଟାକୁ ପଚାରିଲେ ଯେତେବେଳେ କଣ, ନା ଆଜ୍ଞା ମୋର ଗୋଟେ ପିଲାଦିନରୁ, ବହୁତ ଦିନରୁ ନା ପିଲାଦିନରୁ ନାହିଁ, ବହୁତ ଦିନରୁ ମୋର ଗୋଟେ ଅଭ୍ୟାସ ଅଛି କଣ, ମୁଁ ଯାହାକୁ ବାହା ହେବି ସେ ବହୁତ ସୁନ୍ଦରୀ ହେଇଥିବ, ସେମିତି ଗୋଟେ ମୋର ଗୋଟେ ରହିଛି, ଆଉ ଗୋଟେ ମୋର ରହିଛି ବାସନା ଗୋଟେ। ରାଜା କହିଲେ ତାଙ୍କର ପରିଷଦ ଅନ୍ୟମାନଙ୍କୁ କହିଲେ, ଦେଖ ଖୋଜିକିରି ଗୋଟେ ସୁନ୍ଦରୀ ଗୋଟେ ଦେଖ ଝିଅଟେ, ତାକୁ ବାହାଘର କରିଦିଅ। ଶେଷରେ ଯୋଉ ଜଣକ ରହିଲେ ତାକୁ ପଚାରିଲେ ଯେ ତୋର କଣ ଦରକାର? ସିଏ କହିଲା ମଣିମା ମୋର କିଛି ଦରକାର ନାହିଁ, ମୁଁ କେବଳ ଚାହୁଁଛି ଆପଣଙ୍କ ଭଳି ଜଣେ ମହାନ ଦୟାଳୁ, ଆଉ ଆପଣ ମାସରେ ଥରେ ଚେଷ୍ଟା କରିବେ ଯେ ମୋ ଘରେ ଟିକେ ପାଦ ପକେଇବାକୁ, ସେତିକି ମୋର, ଆଉ କିଛି ଚାହୁଁନି। ତାପରେ ରାଜା ଭାବିଲେ, କହିଲେ ହଉ ତମେ ଯା। ରାଜା ଭାବିଲା ଇଏ ତ କିଛି ମାଗୁନି ମତେ, ଏତେ ସୁଯୋଗ ପାଇବି କିଛି ମାଗୁନି। ରାଜା ତ ତାକୁ ହଁ କରିଦେଇଛନ୍ତି, ସମସ୍ତେ କହିଛନ୍ତି ଯିଏ ଯାହା ମାଗିବ ମୁଁ ଦେବି। ତାପରେ ରାଜା ଭାବିଲେ ଆ ଘରକୁ ଯଦି ମୁଁ ଯିବି ତାହେଲେ କଣ କରିବି, ମୁଁ ଆଙ୍କ ଘରକୁ ବାଟ ଗୋଟେ ରାସ୍ତାଟେ କରିବି, ଭଲ ଘରଟେ କରିବି, ଆଉ ଆକୁ ମଧ୍ୟ ମାନେ ଆର ଷ୍ଟାଟସକୁ ମୋ ସହିତ ରଖିବାକୁ ଏଇ ଯୋଉ ମୋର ରାଜ୍ୟରେ ତାକୁ ଗୋଟେ ସେମିତି ହାଇ ପୋଜିସନରେ ରଖିବି। ଏବଂ ସେଥିରେ ଚିନ୍ତା କଲେ ଏଇ ଯଦି ମୋର ଗୋଟେ ସମ୍ବନ୍ଧ ହେଇକି ରହିବ ଭବିଷ୍ୟତରେ ତାଙ୍କର ପୁଅ ନଥିଲା, ତାହେଲେ ଇଏ ତ ରାଜାର ଦାୟିତ୍ୱ ନେବ, ତେଣୁ ଆକୁ ରାଜକନ୍ୟାକୁ ବି ବାହାଘର କରିବେ। ମାନେ ମୋର କହିବାର ତାତ୍ପର୍ଯ୍ୟ ହଉଛି ଇଏ କିଛି ମାଗିନି କିନ୍ତୁ ସବୁ ପାଇଛି, କିଛି ମାଗିନି ସବୁ ପାଇଛି। ଏଇଟା ଗୋଟେ ପ୍ରତୀକାତ୍ମକ ଗଳ୍ପ। ତାମାନେ ସବୁ କିଛି ସେ ରାଜାଙ୍କ ଉପରେ ଛାଡି ଦେଇଥିଲେ ଏବଂ କଣ ହେଇଛି ନା ରାଜା ଆସିବେ ତାଙ୍କ ଘରକୁ, ତେଣୁ ପୂର୍ଣ୍ଣ ଯୁଗରେ ନିଜେ ଭଗବାନ ଓହ୍ଲେଇ ଆସିବେ ଏବଂ ସେ ଆସିବେ ପୁଣି କେମିତି, ତାଙ୍କ ମା ନେଇକିରି ଆସିବେ। ଏଇ ଯୋଉ ଆମମାନେ ସବୁ ଯୋଉ ନିମ୍ନ ପ୍ରକୃତି ତିଆରି ହେଇଥିବା ଅହଙ୍କାର, ଏଇ ଜଡର ଯୋଉ ଜଡତା ଆଉ ଆମର ଯୋଉ ଅର୍ଦ୍ଧ ବିକଶିତ ମନ, ଏଇ ସବୁ ଉପାଦାନକୁ ନେଇ ଗଢି ହେଇଥିବା ଏ ମଣିଷ ସବୁ ଆମେ ଆମ ଭିତରେ ଆଉ ସେଇଠି ତାଙ୍କ ଭିତରେ ଗୋଟେ ଯୋଉ bridge, the golden bridge, the mediatrix, ସାବିତ୍ରୀରେ ବି ପ୍ରଭୁ ତାକୁ ବର୍ଣ୍ଣନା କରିଛନ୍ତି। ଆଉ ସିଏ ବି ଆମ ଉତ୍ତରଣର the magnet for our difficult ascent. ତେଣୁ ସିଏ ଅସଲ କଥା ହଉଛି ସିଏ ଆମ ଘରକୁ ଆସିବେ। ଏମିତି ବ୍ୟବସ୍ଥା, ଏମିତି ଆମ ଭିତରେ ଯଦି ସେତିକି ଆସ୍ପୃହା ଥିବ, ନିଷ୍ଠା ଥିବ, ସମର୍ପିତ ଭାବ ଥିବ ଏବଂ ଆମେ ସମର୍ପିତ ହେଇଯିବା, ଆମର କେବଳ ଜୀବନର ସେ ଏକ ହିଁ ଲକ୍ଷ୍ୟ, ସେଇ ଆମେ ଡିଭାଇନକୁ ପାଇବା ଫର ଡିଭାଇନ ସେକ୍, ସେ ଦିବ୍ୟ ପ୍ରେମକୁ ଚାହିଁବା ଫର ଲଭ ସେକ୍। ଯଦି ଏଇଭଳି ଆମେ ନିଜ ଭିତରେ ନିଷ୍ପତ୍ତି ନବା ଏବଂ ସେ ସବୁବେଳେ ସବୁବେଳେ ପ୍ରତି ମୁହୂର୍ତ୍ତେ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ସେଇ ଭାବନା ରହିବ, ତାହେଲେ କଣ ହବ? ତ ଗୋଟେ ସମୟ ଆସିବ ଆମକୁ ସେ ନେଇ ସିଏ ଆମ ଘରକୁ ପଳେଇ ଆସିବ। ତ ଆମ ଘରକୁ ଆସିଲେ କଣ କରିବ? ଆମ ଘର ଯୋଉଠି ଅସଜଡ଼ା, ଆମ ପ୍ରକୃତି ଭିତରେ ଯୋଉଗୁଡା ସବୁ ବିଭିନ୍ନ ଗତିବିଧି ସବୁ ରହିଛନ୍ତି, ସେ ତ ବଦଳିବ ନା, ସବୁ ଡିଭାଇନ ହେଇଯିବ, ସେ ଦିବ୍ୟ ହେଇଯିବ। ଆଉ ତାପରେ ଏଥିରେ ତ ଖାଲି ଗୋଟେ ବ୍ୟକ୍ତିଗତ କଥା ନୁହେଁ, ଇଏ ପୁଣି ଏତେ ବହୁତ ମାନେ ଶ୍ରୀ ଅରବିନ୍ଦ ଏଇ ଯୋଗଟାକୁ କଲେକ୍ଟିଭ ଯୋଗ କରିଛନ୍ତି। କାହିଁକି ମୁଁ ଗୋଟେ ଉଦାହରଣ ଦେଲେ, ଯେତେବେଳେ ଆମେ କ୍ୟାମ୍ପ ଫାୟାର କରୁ, ବହୁତ ଗୁଡେ କାଠକୁ ନେଇ ନିଆଁ ଲଗେଇଥାଉ, ସେଥିରେ ସବୁଠୁ ବେଶୀ ଜଳୁଥିବା କାଠ ତାକୁ ଯଦି ସେଇ କ୍ୟାମ୍ପ ଫାୟାରର ଯୋଉ କାଠ ଗୁଡାକ ମିଶେଇକି ଆମେ ଜଳଉଛୁ, ଖଣ୍ଡେ ଆଣି ବାହାରେ ରଖିଦେଲେ କଣ ହବ? କେମିତି ଜଳିବ ସେ? ସେ ଜଳିବ କି? ସେ କିଛି ସମୟ ପରେ ଲିଭିଯିବ। ତେଣୁ ସମ୍ମିଳିତ ଆସ୍ପୃହା, ଆମେ ଏଇ ଯୋଉ ଅନଲାଇନ ପାଠଚକ୍ର କରୁଛେ, ଆଜି ସେ ଓଡିଶାର ସବୁଠି ମାନେ ଅସଂଖ୍ୟ ହେଇଗଲାଣି ଅନଲାଇନ ପାଠଚକ୍ର। କଣ ଏଗୁଡାକ ସବୁ? ଏସବୁ ହଉଛି ସମଷ୍ଟିଗତ ଭାବରେ ସେଇ ଭଗବାନଙ୍କୁ ଚାହିଁବା, ତାଙ୍କରି ପାଇଁ ଆମେ ପ୍ରାର୍ଥନା ଜଣାଇବା, ତାଙ୍କରି ପାଇଁ ଆମେ ଆସ୍ପୃହାଶୀଳ ହେବା। କେମିତି ସେତେବେଳେ ଆମକୁ କଣ ଲାଗୁଛି? ଏଇଭଳି ଯେତେବେଳେ ମେଳରେ ଆମେ ରହିଛେ, ଆମ ଭିତରେ ଗୋଟେ ଡିଷ୍ଟିଂସନ କେତେ ଆମେ ଭାବିପାରୁଛେ, ଆମେ କଣ ସାମାଜିକ ଦୃଷ୍ଟିରୁ କଣ ସମ୍ପର୍କିତ, କିନ୍ତୁ ଆତ୍ମିକ ଦୃଷ୍ଟିରୁ ଆମେ ସମ୍ପର୍କିତ। ଇଏ ଗୋଟେ ସମ୍ପର୍କ କଣ ଦବ ଆମକୁ? ଇଏ ଆମକୁ ଦବ ଗୋଟେ କଲେକ୍ଟିଭ ଆସ୍ପୃହା ଦବ। ଏବଂ ଇଏ ଆସ୍ପୃହା ବଳରେ ଯଦି କିଛି ଗୋଟେ ଗୋଟେ ଗୋଷ୍ଠୀ ସେମାନେ ଯଦି ଏଇ ରୂପାନ୍ତରର ଅବସ୍ଥାକୁ ଆସିବେ, ଅନ୍ୟମାନଙ୍କ ଉପରେ ସେ ପ୍ରଭାବ ପକେଇବେ। ତେଣୁ ଆମେ ଜାଣିଲେ ଯେ ପ୍ରକୃତରେ ଏଇ ଯୋଉ ଯୋଗ କଥା, ପୂର୍ଣ୍ଣ ଯୋଗ କଥା ଆମେ କହିଲେ, ଆଲୋଚନା କଲେ, ଆମେ ଦେଖିବା ଯେ ବେସିକ ଡିଫରେନ୍ସ, ତାର ଡିଫରେନ୍ସ ନୁହେଁ, ଏକ ପ୍ରକାର ତାର ବିଶେଷତ୍ୱ ସବୁ କୋଉଠି କୋଉଠି ରହିଛି। ସେ ବିଶେଷତ୍ୱ ଯୋଉଗୁଡ଼ିକ ଅଛି ସେଇଗୁଡ଼ିକରୁ ମୁଁ କିଛି କିଛି କହିବି ଯେ ଆମେ ସମସ୍ତେ ଜାଣିଛେ, ମୁଁ ଖାଲି ଆପଣମାନଙ୍କୁ ମନେ ପକେଇଦେବି, ମୋର କିଛି ବିଶେଷ ସେଥିରେ ଅବଦାନ ନାହିଁ। ଏଇ ଯୋଉ ବିଶେଷତ୍ୱ ସବୁ ରହିଛି, ଫର ଏକ୍ଜାମ୍ପଲ ମୁଁ କହିବି ତାକୁ, ଯେମିତି ଏଇଟା ଗୋଟେ କଲେକ୍ଟିଭ ଯୋଗ, ଅନ୍ୟ ଯୋଗରେ ଏଇ ଅତିମାନସ ରୂପାନ୍ତର କଥା କୋଉଠି କୁହାହେଇନି। ଏମିତିକି ଅତିମାନସ ନୋସିସ୍ ବୋଲି ଗୋଟେ ଶବ୍ଦ କୋଉଠି କୁହାହେଇନି, ସୁପ୍ରାମେଣ୍ଟାଲ ଟ୍ରାନ୍ସମ୍ୟୁଟେସନ କଥା ବି, ଟ୍ରାନ୍ସଫର୍ମେସନ କଥା ବି କୁହାହେଇନି, ଇଭିନ୍ ଅଧିମାନସ କଥା ବି କୁହାହେଇନି। ତେଣୁ ଇଏ ଆର ବହୁତ ନୂତନତ୍ୱ ରହିଛି, କାରଣ ଶ୍ରୀ ଅରବିନ୍ଦ କେବଳ ଯେ ପାଷ୍ଟକୁ ନେଇନାହାନ୍ତି, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ସବୁକୁ ଏକାଠି କରିଦେଇଛନ୍ତି ପୁରା ଗୋଟିଏ ମୁହୂର୍ତ୍ତରେ ତିନିଟାକୁ ଏକା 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 ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତରେ ସେ ୟାକୁ ଚିନ୍ତା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା, ତାପରେ ଆଲୋଚନାର ପରିସରକୁ ଆଣିବା ଯେ ପ୍ରକୃତରେ ଏଇ ଯୋଉ ଯୋଗକୁ ଆମେ ଯଦି ଫଳପ୍ରଦ ହବ, ତା ଫାଇନାଲ କଲମିନେସନରେ ପହଞ୍ଚିବ, କିଏ ଆ ପଶ୍ଚାତରେ ଅଛି, କାହାକୁ ମା ଏଇ ସରି କାହାକୁ ଶ୍ରୀ ଅରବିନ୍ଦ ଆରି ଭିତରକୁ ଆଣିବେ। ସେଥିପାଇଁ ଆମେ ଆଗ ଦେଖିବା ଏଇ ଯୋଗରେ ଅନ୍ୟ ଯୋଗ ସହିତ ଟିକେ ମୁଁ ଟିକେ ଟିକେ କହିଦଉଛି ଯେ ଏଥିରେ ପ୍ରଥମ କଥା ଆମେ ଜାଣିଲେ ଦୁଇଟି ଶବ୍ଦ ଏଥିରେ ଅଛି ଯାହା ଅନ୍ୟ ଯୋଗରେ ନାହିଁ। ଗୋଟିଏ ହଉଛି ସାଇକିକ, ସେଠି ଅଛି ଅନ୍ତରାତ୍ମା କଥା, ସେ ଜୀବାତ୍ମା କଥା ଜାଣିଛନ୍ତି, ଏଠି ହଉଛି ସାଇକିକ। ଆଉ ପ୍ରଭୁ ଏଠି ଟ୍ରିପଲ ଟ୍ରାନ୍ସଫର୍ମେସନ କଥା କହିଛନ୍ତି। ଟ୍ରିପଲ ଟ୍ରାନ୍ସଫର୍ମେସନ ହଉଛି କଣ ନା ସାଇକିଲାଇଜେସନ, ସ୍ପିରିଚୁଆଲାଇଜେସନ, ସୁପ୍ରାମେଣ୍ଟାଲାଇଜେସନ। ଅନେକ ତାଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି, ସବୁ ଆଶ୍ରମରେ ପ୍ରଶ୍ନ କରିଛନ୍ତି, ପ୍ରଭୁ ଏ ସାଇକିକ କଣ, ଇଏ କଣ ଅନ୍ତରାତ୍ମା ନା ଇଏ ଅଲଗା କିଛି, ୟାର ବିଶେଷତ୍ୱ କଣ ରହିଛି? ଯୋଉ ପୂର୍ଣ୍ଣ ଯୋଗରେ ସାଇକିକ ର କଣ, ସାଇକିଜାଇଜେସନ ଯୋଉ କହୁଛନ୍ତି ତାର କଣ ରହିଛି? ତେଣୁ ସିଏ ସିମ୍ପଲ ୱେରେ ମା ତ ବହୁତ ଉଦାହରଣ ଦେଇଛନ୍ତି, ଜେନେରେଟର ଉଦାହରଣ ଦେଇଛନ୍ତି। ଏଇ ସାଇକିକ ଏଣ୍ଟିଟି ଏଇ ହଉଛି ପ୍ରତିଭୁ, ଯିଏ କଣ କରେ, it is a soul in evolution, ବିବର୍ତ୍ତନ ପ୍ରକ୍ରିୟାରେ। କାରଣ ବିବର୍ତ୍ତନ ଅନ୍ୟ ଯୋଗରେ ବିବର୍ତ୍ତନ ପ୍ରକ୍ରିୟାକୁ ନିଆଯାଏ। ପ୍ରକୃତି ତାର ଆପଣା ଛାଏଁ ଯୋଗ କରୁଛି ବହୁତ ଧୀରେ ଧୀରେ। ପ୍ରକୃତିର ଯୋଉ ଯୋଗ ହଉଛି ବହୁତ ଧୀରେ ଧୀରେ ହଉଛି। କିନ୍ତୁ ଏଇ ଯୋଉ ଯୋଗ, ଏଇ ଯୋଉ ସାଇକିକ କଥା କୁହାହଉଛି, ଏ ସାଇକିକ ଯେତେବେଳେ ଗଠିତ ହେଇ ତାର ବିଙ୍ଗରେ ପରିଣତ ହବ ସାଇକିକ ଏଣ୍ଟିଟି, ଏବଂ ତା ଚାରିକଡ଼ରେ ମନ ପ୍ରାଣ ଶରୀର ଯେତେବେଳେ ଅର୍ଗାନାଇଜ ହେବେ, ସେ ହିଁ ପ୍ରତିନିଧିତ୍ୱ କରିବ। ସେତେବେଳେ ଆଉ ଆମ ଭିତରେ ପ୍ରାଧାନ୍ୟ ରହିବନି ଆମର ଯୋଉ ଅହଙ୍ଗତ ବ୍ୟକ୍ତିତ୍ୱ, ଇଗୋ ପର୍ସନାଲିଟି। ସେତେବେଳେ ଏଇଟା ହେଇଯିବ ସାଇକିକ ପର୍ସନାଲିଟି ବା ଚୈତ୍ୟ ପୁରୁଷ ସାଇକିକ ପର୍ସନାଲିଟି। କାରଣ ସେ ହିଁ କେବଳ ପ୍ରସ୍ତୁତ କରିପାରିବ ଆମର ସତ୍ତାମାନଙ୍କୁ ତାର ପରବର୍ତ୍ତୀ ଟ୍ରାନ୍ସଫର୍ମେସନ ପାଇଁ। ଏବଂ ତାର ପରବର୍ତ୍ତୀ ଟ୍ରାନ୍ସଫର୍ମେସନ ଇଏ ହଉଛି ଗୋଟେ କନସିୟସନେସ ର କଥା, ଚେତନାର କଥା। ତାର ପରବର୍ତ୍ତୀଟା ହଉଛି ବିଶ୍ୱମୟତା ବା ମାନେ ଯୋଉଟା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ। ଆଣ୍ଡ ଫାଇନାଲି ଯୋଉଟା ଆମେ ଜାଣିଛୁ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ, ସେ ବହୁତ ଦୂରର କଥା। କିନ୍ତୁ ଯୋଉ କଥାଟା ମୁଁ ସେ କଥାକୁ ଯାଉନି, ମୁଁ ଯୋଉଟା କହୁଛି ଆମ ପାଇଁ ଦରକାର, ସେ ଯୋଉ ଇଣ୍ଟିଗ୍ରାଲ ଯୋଗାରେ ଗୋଟେ ଆମେ ଦେଖିବା ବଡ କଥା, ମୁଁ ଯୋଉଟା ଅଲରେଡି ଆଭାସ ଦେଇଛି, there is no dichotomy between spirit and matter. ଯୋଉମାନେ ଲାଇଫ ଡିଭାଇନ ପଢିଛନ୍ତି ସେମାନେ ବି ଜାଣିବେ, ଶ୍ରୀ ଅରବିନ୍ଦ ଗୋଟେ ତାକୁ ୟୁନିଫାଇ କରିଦେଇଛନ୍ତି। ଯୋଉମାନେ ଜଡବାଦୀ, ସେମାନେ ଯୋଉ ତାଙ୍କର ଯୋଉ ଜଡ କଥା ସବୁ ଉପରେ ଷ୍ଟ୍ରେସ୍ ଦଉଛନ୍ତି, ତାର ରିଅଲିଟିଟାକୁ ସେମାନେ କହୁଛନ୍ତି କି ଯୋଉମାନେ ମିଷ୍ଟିକ୍ସ ସେମାନେ ଯୋଉ ଚେତନାର କଥା କହୁଛନ୍ତି, ସେ ଉଭୟକୁ ମିଶେଇ ଦେଇଛନ୍ତି। ସେଥିପାଇଁ ତାକୁ ଚିତ୍ ଶକ୍ତି ବୋଲି କହୁଛନ୍ତି। ଆଉ ଏବେ ବି ବୈଜ୍ଞାନିକ ମାନେ ଆଉ ସେଇ ଯୋଉମାନେ ମାନେ ବେଦାନ୍ତିକ ମାନେ ଆଉ ଯେତେ ସବୁ ଆଧ୍ୟାତ୍ମିକ ସ୍କୁଲ ଅଛି, ସାଂଖ୍ୟ ସ୍କୁଲ ଅଛି, ଅନ୍ୟମାନେ ଆଧ୍ୟାତ୍ମିକ ମାନେ ଯୋଉଟା ବହୁ ପୂର୍ବରୁ ଶ୍ରୀ ଅରବିନ୍ଦ କରିକି ଯାଇଛନ୍ତି, ତାରି ଉପରେ ସେମାନେ ବର୍ତ୍ତମାନ ସବୁ ସେମିନାର ହଉଛି ସାରା ୱାର୍ଲଡରେ, ଇଣ୍ଟରନ୍ୟାସନାଲ ସ୍ପିୟରରେ। ଏବଂ ସେ ମେଟେରିଆଲିଜିମଟା ବର୍ତ୍ତମାନ ପଳେଇଲାଣି ଏକ୍ସଟେଣ୍ଡେଡ ମେଟେରିଆଲିଜିମ। ତାମାନେ ଯୋଉଟା ଜଡବାଦ ଥିଲା ବା ଜଡ ତତ୍ତ୍ୱଟା ସେ ଆସ୍ତେ ଆସ୍ତେ ପ୍ରସାରିତ ହେଇଗଲାଣି। ତ କେତେବେଳେ ସେ ଚେତନାର ସ୍ତର ନେଇଯିବ, କାରଣ ଏନର୍ଜି ପାଖରେ ତ ପହଞ୍ଚିଛି। ଆମେ ଜାଣିଛୁ ଜଡ ଗୋଟେ ବସ୍ତୁକୁ ଆମେ ଶକ୍ତିରେ ପରିଣତ କରିପାରିବା ଆଣ୍ଡ ଭାଇସ୍ ଭର୍ସା। ସେ କେତେବେଳେ ଏକ୍ସଟେଣ୍ଡେଡ ହେଇଯିବ ଏବଂ ତା ଭିତରକୁ ଚେତନାର କନସେପ୍ଟଟା ପଶି ଆସିବ ଏବଂ ଚେତନାଟାକୁ ସେ ଗ୍ରହଣ କରିବ। କିନ୍ତୁ ଶ୍ରୀ ଅରବିନ୍ଦ ସେବେଠୁ ସିଏ କିଛି ରଖିନାହାନ୍ତି ବିରୋଧାଭାସ। ଆତ୍ମା ଆଉ ଜଡ ଆ ଭିତରେ କିଛି ବିରୋଧାଭାସ ରଖିନାହାନ୍ତି। ସେ କହୁଛନ୍ତି ଯଦି ସମ୍ପୂର୍ଣ୍ଣତା ପାଇଁ, ପରିପୂର୍ଣ୍ଣତା ପାଇଁ both must be integrated all. ଖାଲି ଯେ ସିନ୍ଥେସାଇଜ କରିଛନ୍ତି ପୁରାତନ ଯୋଗ ପଦ୍ଧତି ତା ନୁହେଁ। ଗୋଟେ ଗୋଟେ ଜାଗାରେ ତ ସେ ଚମତ୍କାର ଭାବରେ କହୁଛନ୍ତି ଯେ ଯଦି ଆମେ ନବା ଅଦ୍ୱୈତ ବେଦାନ୍ତିକ କନସେପ୍ଟଟାକୁ ଆମେ ମିଶେଇଦବା କା ସାଙ୍ଗରେ, ତାନ୍ତ୍ରିକ ଇଏ ଯୋଗ ପଦ୍ଧତି ସହିତ, ତାହେଲେ ସେ ବହୁତ ସୁନ୍ଦର ଭାବରେ ସିନ୍ଥେସାଇଜ ହେଇପାରିବ। ସେ ଯାହା ହଉ, ଇଏ ହେଲା ଗୋଟେ ଯୋଉଟା କି ସେଥିରେ ନାହିଁ, ପୁରାତନ ଯୋଗରେ ନାହିଁ, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ଏଗୁଡିକ ଅଛି। ତେଣୁ ସେଥିରେ ଆସେଣ୍ଟ କେବଳ ଅଛି। କଣ ପାଇଁ ଆସେଣ୍ଟ ଅଛି? ଆତ୍ମଚେତନା ସେ ତାର ସବୁକୁ ଛାଡିଦବ, ପ୍ରାଣ ସହିତ ଶରୀର ସହିତ ସଂଯୁକ୍ତ ହବନି, ତାଙ୍କ ସାଙ୍ଗରେ ନବନି, କାରଣ ସେମାନେ ବାଧକ, ସେ ବାଟ ଛେକିବେ, ତାକୁ ଛାଡିବେନି। ତେଣୁ ସେ କଣ କରିବ ନା, ସିଏ ପଳେଇଗଲା, ଥରେ ପଳେଇଗଲା, ସେ ନିହିଲକୁ ପଳେଇଲା, ନିର୍ବାଣକୁ ପଳେଇଲା, କି ସେଇ ପରମ ସତ୍ତା ସଚ୍ଚିଦାନନ୍ଦକୁ ପଳେଇଲା, କି ସାକେତ ଗୋଲକ ବୈକୁଣ୍ଠକୁ ପଳେଇଲା, କୈଳାସକୁ ପଳେଇଲା, ଯୋଉ ଯୋଉ ଜାଗାକୁ ଗଲା ସେ ଜାଗାରେ ଯୋଉ ଚିଦ୍ଘନ ଆନନ୍ଦ ତା ଭିତରେ ସେ ରହିଗଲା, ଆଉ ଫେରିବାର କଥା ନାହିଁ ତାର, ସିଏ ଆଉ ଜନ୍ମ ନବନି। ଜଗତର କଣ ହବ? କିଏ ତ କାହାର କିଛି କଲାନି। ସେଇଥିପାଇଁ ମା ବେଳେ ବେଳେ କହନ୍ତି ଦି ଜଣ ଏକା, ସନ୍ନ୍ୟାସୀ ଯାହା ଆସେଟିଜିମ ଆଉ ଏଇ ସଂସାରୀ ଭିତରେ କିଛି ଡିଫରେନ୍ସ ନାହିଁ। ସଂସାରଟାକୁ ଜାବୁଡିକି ଧରିଛି କୁଣ୍ଡେଇକିରି, ଆଉ ସିଏ ମଧ୍ୟ ତାର ଯୋଉଠିକି ପଳେଇଛି ତାର ଏକଲା ସେଇଠି ରହିଛି, ଏଇ ଜଗତରେ ରହିଛି, କାହାର ସେ କିଛି ନାହିଁ। ଏଇ ଯେମିତି ପଡିଛି ସେମିତି, ଏଇ ଦୁଃଖ ଯନ୍ତ୍ରଣା ରୋଗ ଏଇ ସବୁ ଭିତରେ ଏମାନେ ହତାଶା, ଆରି ଭିତରେ ଏମାନେ ସବୁ ବର୍ତ୍ତି। ତେଣୁ ପୂର୍ଣ୍ଣ ଯୋଗ ର ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି ଯେ ଆମମାନଙ୍କ ଭିତରେ ବେଳେବେଳେ ଆସେ ଯେ ଏମିତି ଯୋଉ ଜଗତଟା ବର୍ତ୍ତମାନ ଏମିତି ଅଛି, ଯୋଉ ଅବସ୍ଥାରେ ଅଛି, ଏଥିରେ କଣ ସତରେ ସତ୍ୟ ଯୁଗ ଆସିବ, ଇଏ କଣ ସୁବର୍ଣ୍ଣ ଯୁଗ ହବ? କିନ୍ତୁ ସବୁବେଳେ ପଜିଟିଭିଟି ଦେଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଅନ୍ଧକାରଟା କଣ କି? ଅନ୍ଧକାର on the way of light. ସିଏ ତେଣୁ କହୁଛନ୍ତି ଲାଇଟରୁ ଆମେ ଗ୍ରେଟର ଲାଇଟକୁ ଯିବା। ଆବସେନ୍ସ ଅଫ ଲାଇଟଟା ଅନ୍ଧକାର। ତେଣୁ ସେ ନେଗେଟିଭ କେତେବେଳେ ଭାବ ନେଇନାହାନ୍ତି। ଇଭିଲ ସେଭଳିଆ, what is evil? Evil in the way of becoming good. ତେଣୁ ଏଇ ଗୋଟେ ଇଟର୍ନାଲ ମାର୍ଚ୍ଚ ଚାଲିଛି। ତାଙ୍କର କହିବା କଥା ଶାଶ୍ୱତ ଭାବରେ ଗୋଟେ ଅଗ୍ରଗତି ଚାଲିଛି। ଅଗ୍ରଗତି କେତେବେଳେ ଦ୍ରୁତ ହଉଛି, କେତେବେଳେ କମି ଯାଉଛି। କେତେବେଳେ ସେ ଦ୍ରୁତ ହଉଛି? ଯେତେବେଳେ ଆମର କୋଲାବୋରେସନ ରହୁଛି, ଆମେ ଯେତେବେଳେ ସାମିଲ ହଉଛେ, ଆମ ଆଶୀର୍ବାଦ ଯେତେବେଳେ ତୀବ୍ର ହଉଛି, ସେତିକି ବେଳେ ପ୍ରକୃତରେ ତାର ପ୍ରସେସଟା ଆକ୍ସିଲରେଟେଡ ହଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ନୂତନ ଯୋଗ, କାରଣ ଏଇ ଯୋଗରେ ନ୍ୟୁନେସଟା କଣ? ଇଣ୍ଟିଗ୍ରାଲ ଯୋଗର ନ୍ୟୁନେସଟା ପ୍ରକୃତରେ କଣ? ନୂତନତ୍ୱ ଏଥିରେ କଣ ଅଛି? ପୁରାତନ ଯୋଗର ସବୁ ଜିନିଷକୁ ସିନ୍ଥେସାଇଜ କରିଦେଇଛନ୍ତି। ମୁଁ ଯେମିତି କହିଲି, ରାଜା ଘରକୁ ପଳେଇ ଆସିଲେ ସବୁ ଦେଇଦେବେ, ସେମିତି ତ ଆମେ ଗୋଟେ ଗୋଟେ ଯୋଗରେ ଯାଇକି ଗୋଟେ ପାର୍ସିଆଲି ତମେ ପରଫେକ୍ସନ ପାଇବ, କିନ୍ତୁ ପୂର୍ଣ୍ଣତା କାହିଁ, କମ୍ପ୍ଲିଟନେସ୍ କାହିଁ? ଟ୍ରାଡିସନାଲ ଯୋଗରେ ତମେ ଗୋଟେ ଗୋଟେ କେବଳ ଯୋଉ ଯୋଉ ବାଟରେ ଗଲ ସେଇ ସେଇ ବାଟରେ, କାହାର ଫାଇନାଲ ଗୋଲ ହେଲା ଲିବରେସନ, କାହାର ସାଲଭେସନ, କାହାର ପୁରା ସମ୍ପୂର୍ଣ୍ଣ ମିଶିଯିବ ତା ଦେହରେ, କିଏ ତୁରୀୟ ଅବସ୍ଥାରେ ପୁରା ସମାଧିସ୍ଥ ହେଇଯିବ, ଏମିତି ସବୁ ଟ୍ରାଡିସନାଲ ଯୋଗର। କିନ୍ତୁ କମ୍ପ୍ଲିଟ ଫୁଲଫିଲମେଣ୍ଟ ନାହିଁ। ଡିଭାଇନ ଫୁଲଫିଲମେଣ୍ଟ ପ୍ରତ୍ୟେକ ସତ୍ତାର ପ୍ରତି ଅଂଶରେ। ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ବିଶେଷତ୍ୱ ଇଣ୍ଟିଗ୍ରାଲ ଯୋଗାର। ତେଣୁ ସିଏ ଇଣ୍ଡିଭିଜୁଆଲ ସାଲଭେସନ ଚାହେଁନି, ସିଏ ଚାହେଁ କସ୍ମିକ ସାଲଭେସନ। ସିଏ ଜଣେ ଲୋକର ଡିଭିନାଇଜେସନ ଚାହେଁନି, ସମସ୍ତ ୟୁନିଭର୍ସର ଚାହେଁ। ତ ଯେତେବେଳେ ସମଗ୍ର ୟୁନିଭର୍ସ ଡିଭିନାଇଜ ହେଇଯିବ, ଏଇ ଯୋଉ ଡିଭାଇନ ଲାଇଫର ଯୋଉ କମ୍ପନ, ଯୋଉ ଥ୍ରିଲ, ସେଠି ଗୋଟେ ଫାଇନାଲ କଲମିନେସନ ହବ ଯୋଉ ଏଣ୍ଡିଭରର, ଆମର ପ୍ରଚେଷ୍ଟାର। ଇଏ ହଉଛି ଯେ perfect and complete delight in the divine. Perfect because it is pure and self existent. Complete because all embracing, ସମସ୍ତଙ୍କୁ ସର୍ବ ଆଲିଙ୍ଗନକାରୀ, as well as all absorbing, ସମସ୍ତଙ୍କ ସହିତ ସେ ମିଶିଯିବ, କିଛି ଡିଫରେନ୍ସ ନାହିଁ। ଏକତ୍ୱ, ଏକତ୍ୱମ ଅନୁପଶ୍ୟନ୍ତେ, ଯେମିତି ଆମର ଅଛି ଉପନିଷଦରେ। ତାପରେ ସେ କହୁଛନ୍ତି ଏଇଟା ଗୋଟେ ରିଭଲ୍ୟୁସନାରୀ, ଏଇଟା ଗୋଟେ ବୈପ୍ଳବିକ ଯୋଗ। କାରଣ ବିପ୍ଳବ ପରେ ପରେ ଯେତେ ବିପ୍ଳବ ହେଇଛି, ସାମାଜିକ ହଉ, ଅର୍ଥନୈତିକ ହଉ, ରାଜନୈତିକ ହଉ, ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ବା ପ୍ରଥାଗତ ହଉ, ଏଇ ସବୁ ଯେମିତି ଆମେରିକାରେ ହେଲା ବର୍ଣ୍ଣ ବୈଷମ୍ୟ ଉପରେ, ଏଇ ଯୋଉ ବିପ୍ଳବ ପରେ ଯେମିତି ଗୋଟେ ପରିବର୍ତ୍ତନ ହେଇଯାଏ, ଟ୍ରାନ୍ସଫର୍ମର ହେଇଯାଏ, ଟ୍ରାନ୍ସଫର୍ମ ହେଇଯାଏ, ଏଠି ଠିକ ସେମିତି ଏଇଟା ଗୋଟେ କମ୍ପ୍ଲିଟ ଅପସାଇଡ ଡାଉନ ହେଇଯାଇଛି କନସିୟସନେସର ଏଇଟା। ତା ଛଡା ଏଇଠି ଡିଭିଜନ ଆଣ୍ଡ ଡିଫରେନ୍ସିଏସନ, ଡିସ୍କ୍ରିମିନେସନ, ଆମେ ଯୋଉ ଡିସ୍କସନ କଲେ ପୃଥକ ବୋଧ, ଯେ ଏଇଟା ରିଅଲ, ଏଇଟା ଅନରିଅଲ, ଏଇଟା ଗୁଡ, ଏଇଟା ବ୍ୟାଡ, ଏଇ ସବୁ ନାହିଁ। Everything is harmonized. ଗୋଟେ ହାରମୋନିୟସ ୟୁନିୟନ ଏ ଯୋଉ ଇଏର ଅଛି ଏଇ ଯୋଗର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ। ଆମେ ମନ ଦ୍ଵାରା କରିବା, ବୁଝିଦବା, ଗ୍ନୋସିସକୁ ବୁଝିଦବା, ବିଜ୍ଞାନକୁ ବୁଝିଯିବା, ସୁପରମାଇଣ୍ଡକୁ ବୁଝିଯିବା, ସୁପରମେଣ୍ଟାଲ ଟ୍ରୁଥ କନସିୟସନେସକୁ ବୁଝିଯିବା, it's not so. ସେଇଥିପାଇଁ ଶେଷରେ ଯୋଉ କଥାଟା ମୁଁ କହିବାକୁ ଥିଲା, ସେ କଥାଟା କହୁଛି। ସିଏ ହଉଛି କଣ ନା, ପ୍ରଭୁ ଯୋଉ କହୁଛନ୍ତି 1926 ମସିହା ପରେ ସେଇ ଆଶ୍ରମରେ ଥିବା କିଛି ସାଧକ ଯେତେବେଳେ ସେ ମାଙ୍କୁ ଆଶ୍ରମର ଦାୟିତ୍ୱ ଦେଲେ ଏବଂ ସବୁ ଯୋଗ ସାଧନା ଯୋଉ ଆଶ୍ରମ ସବୁ ଦାୟିତ୍ୱ ମାଙ୍କୁ ଦିଆହେଲା, କିଛି ସେଥିରୁ ଗ୍ରହଣ କଲେ। ମାଙ୍କୁ ସେମାନେ ଗ୍ରହଣ କରିପାରିଲେନି ଯେ ସି ଡିଭାଇନ। କିନ୍ତୁ ସିଏ ଯେ ଉଭୟଙ୍କ ଭିତରେ ଚେତନାଗତ ସ୍ତରରେ ଅଲଗା କିଛି ନୁହେଁ। ମା ଯେମିତି କୁହନ୍ତି ଯେ "Without him I exist not, without me he is unmanifest." ଗୋଲାପ ଗଛରେ ଜମା ଫୁଲ ହବନି, ମ୍ୟାନିଫେଷ୍ଟେସନ ହବନି, ବା ଗଛ ନାହିଁ ଫୁଲ କୋଉଠି ଫୁଟିବ? ଏକ୍ଜାକ୍ଟଲି ସେଇଆ, ଉଭୟର ଆବଶ୍ୟକତା ରହିଛି। ତେଣୁ ଆମେ ଦେଖିବା ଯେ ଏଥିରେ ପ୍ରକୃତରେ ମୁକ୍ତି କଣ ପାଇଁ, ମୁକ୍ତି କୋଉଠୁ, ମୁକ୍ତି କାହା ପାଖରୁ ମୁକ୍ତି ହେଇକି ନେଇକି ଆମେ ଯିବା? ସେ କଣ ଗୋଟେ ଛୋଟିଆ ରାଜ୍ୟର ରାଜା ନା କଣ? ଯିଏ ଆମର ପ୍ରଭୁ, ଯିଏ ଆମର ଈଶ୍ୱର, ଯିଏ ହଉଛନ୍ତି ଏ ଶିବର ନିଜେ ସୃଷ୍ଟି ହେଇଗଲେ, ସେ ସମସ୍ତ ସୃଷ୍ଟି ନିଜକୁ ଏକ୍ସଟେଣ୍ଡ କରିଦେଇଛନ୍ତି, ସେ ନିଜକୁ ପ୍ରସାରିତ କରିଛନ୍ତି, କୋଉଠି ବାନ୍ଧି ନାହାନ୍ତି, କିନ୍ତୁ ପ୍ରସାରିତ କରିଛନ୍ତି। ସବୁ ଭିତରେ ସେ ଡିଭାଇନ ଏଲିମେଣ୍ଟ ଦେଇଛନ୍ତି, ପୋଟେନ୍ସିଆଲିଟି ଦେଇଛନ୍ତି। ଏ କଥା ଅନ୍ୟମାନେ କହିନାହାନ୍ତି, ଅନ୍ୟମାନଙ୍କର ସେ ଡିସ୍କ୍ରିମିନେସନ ରହିଛି। ତେଣୁ ସେମାନେ କଣ କରିଛନ୍ତି? ଡିଭିଜନ କରିଦେଇଛନ୍ତି। ଏଇମାନେ ଜ୍ଞାନୀ, ଏମାନେ ପଣ୍ଡିତ, ଏମାନେ ଏଇଆ, ଏମାନଙ୍କର ଏଇଆ ଅଛି, ଏଇ ବାଟରେ ସେ ଯାଇପାରିବେ। ତ ଡିସ୍କ୍ରିମିନେସନ। କିନ୍ତୁ ଏଠି ସବୁ ୟୁନିଫିକେସନ, ଏଭ୍ରିଥିଙ୍ଗ is unified. ପରିଶେଷରେ ମୁଁ ଯୋଉଟା କହିବି ସେଇଟା ହଉଛି କଣ ନା, ମାଙ୍କର ଶକ୍ତି ବିନା, ମାତୃ ଶକ୍ତି ବିନା କିଛି ସମ୍ଭବ ହବନି। She the creatrix, Adya ପରାଶକ୍ତି, ଯିଏ ପୁରୁଷୋତ୍ତମକୁ କୋଳରେ ଧରିଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, ମା ବହିର ପ୍ରଥମରୁ ମୁଁ ଦି ଲାଇନ କହିବି, ଲାଷ୍ଟର ଦି ଲାଇନ କହିବି।
ଆଉ ସମୟ ନାହିଁ, ଦି ଲାଇନ କହି ସାବିତ୍ରୀରୁ ଗୋଟେ ପଙ୍କ୍ତି ଖାଲି କହିଦେବି, ତାପରେ ଆଜିର ଆଲୋଚନା କରିହବନି। ଏଇଟା ବହୁତ ଏକ୍ସଟେଣ୍ଡେଡ, ବହୁତ ବ୍ୟାପକ ବିଷୟବସ୍ତୁ, ଆକୁ ମୁଁ କେତେ ବା କସରତ କରିପାରିବି। ଯୋଉ ପ୍ରଭୁ କହୁଛନ୍ତି, ଯୋଉ ମହାନ, ଯୋଉ ଦୁରହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ। ଆମମାନଙ୍କର ସାଧନାର ଲକ୍ଷ୍ୟ କଣ? ଆମେ ପରିପୂର୍ଣ୍ଣତା ଚାହୁଁ, ଡିଭିନାଇଜେସନ ଚାହୁଁ, ପ୍ରତ୍ୟେକ ସତ୍ତାରେ ସେଇ ଅତିମାନସ ରୂପାନ୍ତର ଚାହୁଁ। ଆମର ପ୍ରତ୍ୟେକ ସତ୍ତା ଏବଂ ଏ ଜଗତ, ଏ ପ୍ରକୃତି, ସବୁ କିଛି ଦିବ୍ୟ ହବ। ସେଥିପାଇଁ ତ ଶକ୍ତି ଦରକାର ନା। ଆମଠୁ ଆମେ କଣ ନିଜେ କରିପାରିବୁ? ପ୍ରଭୁ ତ ସେୟା କହୁଛନ୍ତି, ତୁମେ କଣ କରିପାରିବ? ତୁମେ କିଛି କରିପାରିବନି। ତୁମ ଭିତରେ ସେଇ ମା ହିଁ ସାଧକ, ସେ ହିଁ ସାଧନା। ଆଉ ସେ ଶକ୍ତି, ସେ ଦିଟା ଶକ୍ତିର ସଂଯୋଗରେ ହୁଏ। କେତେବେଳେ ନା ଗୋଟେ ଆମେ ଆମ ନିମ୍ନର ଆହ୍ୱାନ କରିବା, ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ଯୋଉଠୁ ମୁଁ ଆରମ୍ଭ କରିଥିଲି, ଆମର ସେଇ ଆସ୍ପୃହା ନହେଲା ପର୍ଯ୍ୟନ୍ତ କୋଉ ଦିନରୁ କୋଉ କାଳରୁ ସେ ଆସ୍ପୃହା ଆମ ଭିତରେ ବସା ବାନ୍ଧିକି ରହିଛି, କୋଉଠି ନା କୋଉଠି ଲୁଚି ଛପିକି ରହିଛି। ସେ ଚାହୁଁଛି, ବିକଳ ହେଇ ଚାହୁଁଛି। ସେଇଥିପାଇଁ ତାକୁ ପ୍ରଭୁ କହୁଛନ୍ତି, ସେ ଯୋଉ ଅସନ୍ତୋଷ ତାର ଡିଭାଇନ ଡିସକଣ୍ଟେଣ୍ଟ, ସାଧାରଣ ମଣିଷର ଡିସକଣ୍ଟେଣ୍ଟ ନୁହେଁ। ସିଏ ଚାହୁଁଛି ଭଗବାନଙ୍କୁ, ସିଏ ଚାହୁଁଛି ସେଇ ଦିବ୍ୟାନନ୍ଦକୁ, କାରଣ ସେଇ ଆନନ୍ଦରୁ ସୃଷ୍ଟି ହେଇଛି ନା। ସିଏ ଚାହୁଁଛି ସେଇ ଆଲୋକକୁ, ସେଇ ଜ୍ଞାନକୁ ଚାହୁଁଛି, ସେ ସ୍ୱାଧୀନତା ପରିଶେଷରେ ଚାହୁଁଛି ସେ ଅମୃତତ୍ୱ। ଆଉ ସେତେବେଳେ ଉପରୁ ଯୋଉ ଉତ୍ତର ଦିଏ, ଯୋଉ ପରମ ଭାଗବତ କରୁଣା, ଯୋଉ ପର୍ଯ୍ୟନ୍ତ ସେଇ ଡିଭାଇନ ଗ୍ରେସ୍, ଭାଗବତ କରୁଣା ଓହ୍ଲେଇ ଆସିନି ଆମ ଭିତରକୁ, ଏଇଟା ସମ୍ଭବ ହବନି। ପୁଣି ଶେଷ ପେଜଟା ପଢିକି ମୁଁ ଆଜି ଶେଷ କରିଦଉଛି।
ଯେଉଁ ଶକ୍ତି ଉର୍ଦ୍ଧ୍ୱର ଅନୁମତି ଓ ନିମ୍ନର ଆବାହନ, ଏଇ ଦୁଇର ମଧ୍ୟବର୍ତ୍ତୀ ହୋଇ ଉଭୟଙ୍କର ଆଦାନ ପ୍ରଦାନ ଘଟାଏ, ତାହା ହିଁ ଭାଗବତୀ ଜନନୀଙ୍କର ସତ୍ତା ଓ ଶକ୍ତି। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ିପାରେ। ଏହି ତମିସ୍ରା ମିଥ୍ୟା, ମୃତ୍ୟୁ ଓ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମରାନନ୍ଦ। ଏହା ହିଁ ବାସ୍ତବରେ ବିଶେଷତ୍ୱ ହେଉଛି ପୂର୍ଣ୍ଣ ଯୋଗର। ପୂର୍ଣ୍ଣ ଯୋଗରେ ଶ୍ରୀ ଅରବିନ୍ଦ ମାତୃଶକ୍ତି, ମାଙ୍କର ଶକ୍ତି ଆଉ ତାଙ୍କର ସତ୍ତା ଯିଏକି ମିଡ଼ିଏଟ୍ରିକ୍ସ ଭାବରେ କାର୍ଯ୍ୟ କରିବେ ଏବଂ ସେ ଯେଉଁ ଆଦାନ ପ୍ରଦାନ ହେବ ଏଇ ନିମ୍ନ ଜଗତର, ଏ ଦୁଃଖପୂର୍ଣ୍ଣ ଜଗତରେ ଥିବା ମଣିଷମାନଙ୍କର, ନିମ୍ନ ପ୍ରକୃତିଗତ ଗତିବୃତ୍ତିରେ ଥିବା ମଣିଷମାନଙ୍କ ସହିତ ସେଇ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସେଇ ପରମ ସତ୍ତା, ତାଙ୍କରି ସହିତ ସେ ଆଦାନ ପ୍ରଦାନ କରିପାରିବେ। ଏବଂ ଏ ସବୁ ମଣିଷର କେବଳ ତପସ୍ୟା ଦ୍ୱାରା ସମ୍ଭବ ନୁହେଁ। ମଣିଷ ଯେତେ ପ୍ରୟାସ କଲେ ମଧ୍ୟ ସମ୍ଭବ ନୁହେଁ। ଏହା କେବଳ ସମ୍ଭବ ହେବ ଯେତେବେଳେ ମାଙ୍କର ଶକ୍ତି ସେଇ ଆବରଣକୁ ଛିନ୍ନ କରିଦେଇପାରିବ। ଆମ ଭିତରେ ସେଇ ଯେଉଁ ପ୍ରତିଭୁ, ପରମ ସତ୍ତାଙ୍କର ଯେଉଁ ପ୍ରତିଭୁ, ସେଇ ଅନ୍ତରାତ୍ମାକୁ ଯେତେବେଳେ ସେ ତାର ଆବରଣକୁ ଛିନ୍ନ କରିଦେବ ଏବଂ ଆଧାରକୁ ସେ ହିଁ କେବଳ ଗଢ଼ିପାରିବେ ଦିବ୍ୟତା ଭିତରେ, ଯାହାଫଳରେ ଯେଉଁ ଦୁଃଖ, ଯନ୍ତ୍ରଣା, ମୃତ୍ୟୁ, ବେଦନା ଯାହା ଏ ଜଗତରେ ଭରି ରହିଛି, ଏସବୁ ଦିନେ ଦୂର ହୋଇଯିବ। ଏ ଜଗତ ଦିବ୍ୟ ହୋଇଯିବ, ସ୍ୱର୍ଗରେ ପରିଣତ ହେବ ଏବଂ ସତ୍ୟ ଜ୍ୟୋତି ଆଉ ଦିବ୍ୟ ଜୀବନ ଆଉ ଅମର ଆନନ୍ଦ ଏଥିରେ ସ୍ଥାପନ କରାଯାଇପାରିବ। ମୁଁ ଶେଷରେ ସାବିତ୍ରୀରୁ ଗୋଟେ ପଙ୍କ୍ତି ନେବି, ନେଇକି ଆଜିର ଆଲୋଚନା ଶେଷ କରିବି। Lifting our finite minds to His infinite, touching the moment with eternity, this transfiguration is earth's due to heaven. A mutual debt binds man to the Supreme. His nature we must put on as He put ours. We are sons of God and must be even as He. His human portion we must grow divine. Our life is a paradox with God for key. ଯାହାକୁ ଆମେ ଆମ ଭାଷାରେ କହିପାରିବା, ଆମର ଯେଉଁ ସସୀମ ମାନବ ସତ୍ତା, ତାକୁ ସେ ଅନନ୍ତ ମଧ୍ୟକୁ ଟେକି ନେବାକୁ ବା ତୋଳି ନେଇଯିବାକୁ କାଳ ମୁହୂର୍ତ୍ତକୁ ଶାଶ୍ୱତଙ୍କର ସ୍ପର୍ଶ ପ୍ରଦାନ କରେଇକିରି ସ୍ରଷ୍ଟା ଆମର ମର୍ତ୍ତ୍ୟପୁରକୁ ଦିବ୍ୟ ରୂପରେ ଓହ୍ଲେଇ ଆସିବେ ଏବଂ ଦିବ୍ୟତାରେ ସେ ପୁଣି ଥରେ ପୁନର୍ଗଠନ କରିବେ। ଏଇ ଯେଉଁ ରୂପାନ୍ତର କ୍ରିୟା, ଏହା ସ୍ୱର୍ଗ ନିକଟରେ ଏଇ ଜଗତର ନଶ୍ୱର ପୃଥିବୀର ଋଣ। ଆଉ ଏଇ ଯେଉଁ ପାରସ୍ପରିକ ଯେଉଁ ଋଣର ବନ୍ଧନ ମନୁଷ୍ୟକୁ ଭଗବାନଙ୍କ ସାଙ୍ଗରେ ବାନ୍ଧିକି ରଖିଛି, ଇଏ ଏକ ଚମତ୍କାର କଥା। ଏହା ହିଁ ହେଉଛି ଦିବ୍ୟ ଲୀଳା। ଇଚ୍ଛା କରି ଇଚ୍ଛାକୃତ ଭାବରେ ନିଜେ ମଣିଷଙ୍କ ସହିତ ଭଗବାନ ବାନ୍ଧି ହେଇଛନ୍ତି ବା ପରସ୍ପର ସହିତ ବାନ୍ଧି ହେଇଛନ୍ତି। ଆମେ ପରମେଶ୍ୱରଙ୍କର ପ୍ରକୃତି ଧାରଣ କରିବା ପାଇଁ ସେ ଯେମିତି ଆମ ପ୍ରକୃତି ଧାରଣ କରିଛନ୍ତି, ଆମେ ଭଗବାନଙ୍କର ସନ୍ତାନ, ତେଣୁ ଏପରିକି ଆମକୁ ମଧ୍ୟ ତାଙ୍କ ପରି ହେଇ ଉଠିବାକୁ ପଡ଼ିବ। ଆମେ ତାଙ୍କର ମାନବ ଅଂଶ, ବିରୋଧାଭାସ। Our life is a paradox with God for key. ସ୍ୱୟଂ ଭଗବାନ ତାଙ୍କର ଚାବିକାଠି। ଯେତେବେଳେ ସେଇ ଭଗବାନ ଏ ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିବେ, ତାଙ୍କର ସେ ଶକ୍ତି, ସିଏ ତାଙ୍କର ଚେତନା ସବୁକିଛିକୁ ନେଇକି ଏ ଜଗତ ଦିନେ ସ୍ୱର୍ଗରେ ପରିଣତ ହେବ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଏକ ତୁଳନାତ୍ମକ ବିଶ୍ଳେଷଣ ମାଧ୍ୟମରେ ଅନେକ ଉପାଦେୟମୂଳକ ଗଳ୍ପ ଓ ତତ୍ତ୍ୱ ସହ ପୂର୍ଣ୍ଣ ଯୋଗର ମହତ୍ତ୍ୱବୋଧକୁ ଉପଲବ୍ଧି କରାଇବାର ଭାଇଙ୍କର ଯେଉଁ ପ୍ରୟାସ ସତରେ ଗ୍ରହଣୀୟ। ବହୁତ ବହୁତ ଧନ୍ୟବାଦ ଭାଇ, ଏଭଳି ଏକ ଉପଯୋଗୀମୂଳକ ଆଲୋଚନାଟି ପାଇଁ। ମାଙ୍କ ପାଖରେ ଅନ୍ତରରୁ ଗଭୀର କୃତଜ୍ଞତା। ତେବେ ଆଜିର ଆଲୋଚନାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପୁଣି ଥରେ ପ୍ରଣାମ, ଭାଇଙ୍କୁ ପ୍ରଣାମ ଜଣାଇ କାର୍ଯ୍ୟକ୍ରମର ବିରତି ଘୋଷଣା କରୁଛୁ। ସମସ୍ତଙ୍କୁ ଓଭର, କାର୍ଯ୍ୟକ୍ରମ ଓଭର। ମା।